ଆଲୋଚନା ଆରମ୍ଭ କରିବା ପେଟ୍ରୋଲ ଆଉ ଡିଜେଲର ବର୍ଦ୍ଧିତ ଦରକୁ ନେଇ। ଲଗାତାର 11 ଦିନରେ ଦର ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ କିଏ ଅଧିକା ଚିନ୍ତା କରିବ ପେଟ୍ରୋଲ ଏବଂ ଡିଜେଲ ଦର କମାଇବା ପାଇଁ? କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବଲ୍ ଫିଙ୍ଗାଫିଙ୍ଗି ଚାଲିଛି। ଆମ ସହିତ ବିଜୁ ଜନତା ଦଳରୁ ଲେନିନ ମହାନ୍ତି ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିରୁ ସୁରଥ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଉପସ୍ଥିତ ଅଛନ୍ତି, ଉତ୍କଳ ପେଟ୍ରୋଲିୟମ ଆସୋସିଏସନ ତରଫରୁ ସଞ୍ଜୟ ଲାଠ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଲାଠ, କର୍ଣ୍ଣାଟକ ନିର୍ବାଚନ ସରିବା ପରେ ଯେଉଁ ଚିତ୍ର ଅନୁମାନ କରାଯାଉଥିଲା 4 ଟଙ୍କା ପର୍ଯ୍ୟନ୍ତ ରେଟ୍ ବଢ଼ିବ, 3 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ବଢ଼ିଲାଣି, ତ ଆହୁରି ଗୋଟିଏ ଟଙ୍କାର ବୋଝ ସମସ୍ତଙ୍କ ଉପରକୁ ପଡ଼ିବାକୁ ଯାଉଛି। ଏକଥା ବର୍ତ୍ତମାନ ସମୟରେ ମାନିକରି ଆଗକୁ ବଢ଼ିବା କି?
କାରଣ ଦେଖନ୍ତୁ, ଆନାଲିଷ୍ଟ ମାନଙ୍କର ଯୋଉ ରିପୋର୍ଟ ଥିଲା ଯେ ଅନ୍ତରାଷ୍ଟ୍ରୀୟ କଞ୍ଚା ତେଲର ଦାମ ଆଉ ଟଙ୍କାର ଦୁର୍ବଳ ହେବା ଡଲାର ତୁଳନାରେ, ୟାର ଏଫେକ୍ଟଟା ଭାରତ ପେଟ୍ରୋଲ ଡିଜେଲ ପ୍ରାଇସ୍ ଉପରେ 4 ଟଙ୍କା ଲିଟରକୁ ଆସୁଥିଲା, ଯାହାଟା କି ଅଲରେଡି 3 ଟଙ୍କା ପାଖାପାଖି ବଢି ସାରିଲାଣି। ତ ବାଲାନ୍ସ ଟଙ୍କାଟେ ବଢିବାର ସମ୍ଭାବନା ରହିଛି। ଏବେ ଦେଖିବାର ଅଛି ଯେ ତାପରେ ଯଦି କୌଣସି ସଂଶୋଧନ ହୁଏ ଟ୍ୟାକ୍ସ ସ୍ଲାବରେ, ଏକ୍ସାଇଜ ଡ୍ୟୁଟି ହଉ କି ଭ୍ୟାଟ୍ ହଉ, ତାହେଲେ ଏଇ ପ୍ରାଇସ୍ କମି ପାରିବ।
ଆଚ୍ଛା, କିନ୍ତୁ ଗୋଟେ ଟଙ୍କା ପର୍ଯ୍ୟନ୍ତ ଆହୁରି ବଢ଼ିବାର ସମ୍ଭାବନା ରହୁଛି।
ଆଜ୍ଞା।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ଲାଟ, ମନମୋହନ ସିଂଙ୍କ ସରକାର ସମୟରେ ଗୋଟିଏ କଥା କୁହାଗଲା, ପେଟ୍ରୋଲ ଏବଂ ଡିଜେଲକୁ ଡିରେଗୁଲେଟ କରିଦିଆଗଲା। ଦରଦାମ ନିୟନ୍ତ୍ରଣ ପ୍ରକୃତରେ ଅଏଲ କମ୍ପାନୀ ମାନେ କରୁଛନ୍ତି ନା ସରକାର ୟାକୁ କରୁଛନ୍ତି? ନିର୍ବାଚନ ଆସୁଛି, ସରକାର ତା ଉପରେ କଣ୍ଟ୍ରୋଲ କରୁଛନ୍ତି, ନିର୍ବାଚନ ସରିଯାଉଛି, ତାକୁ କଣ୍ଟ୍ରୋଲ କରୁଛନ୍ତି ତେଲ କମ୍ପାନୀ। ଏଇ ଧାରଣା ବର୍ତ୍ତମାନ ସମୟରେ ତିଆରି ହେଉଛି। ଡି କଣ୍ଟ୍ରୋଲ କେବଳ ଗୋଟିଏ ଶବ୍ଦ ସମୟ ଅନୁସାରେ ବ୍ୟବହାର କରାଯାଉଛି କି?
ଦେଖନ୍ତୁ, ଅଫିସିଆଲି ତ ଡିକଣ୍ଟ୍ରୋଲ ହେଇଯାଇଛି। ଏବେ ତୈଳ କମ୍ପାନୀ ମାନେ ଫ୍ରି ଅଛନ୍ତି, ଯୋଉଦିନ ଚାହିଁଲେ ସେ ରେଟ୍ ବଢ଼େଇ ପାରିବେ, କମେଇ ପାରିବେ। ତାଙ୍କୁ ଗୋଟେ ୟାର୍ଡ ଷ୍ଟିକ୍ ଦିଆହେଇଛି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ବି ତେଲର ଫ୍ଲକ୍ଚୁଏସନ ହୁଏ କିମ୍ବା ଡଲାର ତୁଳନାରେ ଟଙ୍କା ଯେତେବେଳେ ଦୁର୍ବଳ କି ଷ୍ଟ୍ରଙ୍ଗ ହୁଏ, ତାହେଲେ ତେଲର ରେଟ୍ କମ ବେଶୀ ହବ। ଏବେ ତୈଳ କମ୍ପାନୀ କାହିଁକି ସେ କିଛି ସମୟ ପାଇଁ ସ୍ଥଗିତ ରଖୁଛନ୍ତି, ସେଥିରେ ଇଲେକ୍ସନ କମିଶନଙ୍କର କିଛି ଗାଇଡଲାଇନ ଅଛି, ସେଟା ବୁଝିବାକୁ ପଡ଼ିବ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ରାଜନୈତିକ ହସ୍ତକ୍ଷେପ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇନାହିଁ। ହୁଏତ ଡିକଣ୍ଟ୍ରୋଲ କରାଯାଇଛି, କିନ୍ତୁ ପେଟ୍ରୋଲ ଆଉ ଡିଜେଲ ସମ୍ପୂର୍ଣ୍ଣ ଭାବରେ ସରକାରୀ କିମ୍ବା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ମୁକ୍ତ ନାହିଁ। ସେମାନେ ହିଁ ନିର୍ଦ୍ଧାରଣ କରୁଛନ୍ତି ପ୍ରକୃତରେ ଦର କେତେବେଳେ ବଢିବ, କେତେ ଟଙ୍କା ବଢିବ। ଏବଂ ମଝିରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଏଇ ରିପୋର୍ଟ ବି ଆସିଥିଲା, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଉଛନ୍ତି ଯେ ଆପଣମାନେ ରେଟ୍ ବଢାନ୍ତୁ ନାହିଁ, ଏହି ସମୟରେ ଯୋଉ ଲସ୍ ହେଉଛି ଆପଣ ଲସ୍କୁ ବିୟର କରନ୍ତୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭରଣା କରନ୍ତୁ। ଏଇ ନିର୍ଦ୍ଦେଶ ମଧ୍ୟ ସରକାରଙ୍କ ତରଫରୁ ରହୁଛି, ଯୋଉଟାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି କି ପର୍ଟିକୁଲାର ଇଲେକ୍ସନକୁ ଆଖି ଆଗରେ ରଖି?
ଦେଖନ୍ତୁ, ଇଲେକ୍ସନ କଥା ତ ମୁଁ କହିପାରିବିନି, କିନ୍ତୁ ଭାରତୀୟ ସରକାରଙ୍କର ଯୋଉ ତିନିଟା ତୈଳ କମ୍ପାନୀ ମାର୍କେଟିଂ କରୁଛନ୍ତି ତେଲ, ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ରହୁଛି ଖାଉଟିଙ୍କ ପ୍ରତି। ସେଥିପାଇଁ ସରକାର ସମୟ ସମୟରେ ତାଙ୍କୁ ଆଦେଶ ଦିଅନ୍ତି, ଯେତେବେଳେ ତେଲର ଦାମ ବହୁତ ବଢିଯାଏ, ସରକାର ହିଁ ସେଟା ଭରଣ କରିବେ। କାରଣ ତୈଳ କମ୍ପାନୀକୁ ଯଦି ଲସ୍ ଆବଜର୍ଭ କରିବାକୁ ମିନିଷ୍ଟ୍ରି କୁହେ, ତାହେଲେ ତୈଳ କମ୍ପାନୀର ପ୍ରଫିଟର ଯୋଉ ଡିଭିଡେଣ୍ଡଟା କେନ୍ଦ୍ର ସରକାର ପାଇଥାନ୍ତେ, ସେ ଡିଭିଡେଣ୍ଡର ଲସ୍ ହବ ତାଙ୍କର। ତ କେନ୍ଦ୍ର ସରକାରଙ୍କର ଗୋଟେ ପକେଟରୁ ଯାଉ କି ଆଉ ଗୋଟେ ପକେଟରୁ ଯାଉ, ପଇସାଟା ତ କେନ୍ଦ୍ର ସରକାରଙ୍କର ହେଇଯିବ।
ଲସ୍ ହିଁ କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି। କିନ୍ତୁ ଏହାରି ଭିତରେ ଦର୍ଶକ ମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଫିଗର ହେଉଛି ଯେ ଇଣ୍ଡିଆନ ଅଏଲ କର୍ପୋରେସନ, ଯୋଉଟା ସବୁଠୁ ବଡ ସଂସ୍ଥା ହିସାବରେ ସମସ୍ତେ ଜାଣୁଛନ୍ତି, କ୍ୱାର୍ଟର 4ରେ ତାର ପ୍ରଫିଟ୍ ହେଉଛି 5218 କୋଟି ଟଙ୍କା। ଇଏ ହେଉଛି ଆଜିର ଦିନରେ ଷ୍ଟାଟସ୍ ଯେ ଅଏଲ କମ୍ପାନୀ ମାନେ କେଉଁ ପରିମାଣରେ ଲାଭ କରୁଛନ୍ତି ଆଉ ଏଇଟା କାହା ପକେଟରୁ ଯାଉଛି ନା ଜନତାଙ୍କ ପକେଟରୁ ଯାଉଛି। ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆପଣଙ୍କ ଠାରୁ, ଆମେ କେବଳ ଗୋଟେ ଇକୋନୋମିକ୍ସ ବା ଆମେ ଗୋଟିଏ ବର୍ତ୍ତମାନ ସମୟରେ ପଲିଟିକ୍ସ ପାଇଁ ଆମେ ସ୍ଥିତି ବର୍ତ୍ତମାନ ସମୟରେ ଗ୍ରାହକଙ୍କ ପକେଟରୁ ନେଉଛେ ଆଉ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରୁଛେ କି?
ଦେଖନ୍ତୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ, ସବୁ ରାଜ୍ୟ ସରକାର ମିଶିକିରି ଟିକସ ଆଦାୟ କରୁଛନ୍ତି। କେନ୍ଦ୍ର ସରକାର ନେଉଛନ୍ତି ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଏବଂ ରୋଡ ସେସ୍ ନେଉଛନ୍ତି, ରୋଡ ଆଉ ଇନଫ୍ରାଷ୍ଟ୍ରକ୍ଚର ସେସ୍। ବାକି ସବୁ ରାଜ୍ୟ ସରକାର ମାନେ ତାପରେ ଭ୍ୟାଟ୍ ମଧ୍ୟ ନେଉଛନ୍ତି, କାରଣ ଜିଏସଟି ଭିତରେ ଏଇଟା ଅନ୍ତର୍ଭୁକ୍ତ ନାହିଁ। ଏବଂ ଆପଣ ଯଦି ଦେଖିବେ, ପାଖାପାଖି ଅଧା ଅଧି ଟ୍ୟାକ୍ସର ଯୋଉ ଯଦି ସମୀକରଣ ଆପଣ ଦେଖିବେ, ତାହେଲେ ପାଖାପାଖି ସମାନ ସମାନ ପାଖରେ ଭାବରେ ଆଦାୟ ହେଉଛି। ଏବଂ ଆଦାୟ କରିକି ମଧ୍ୟ ଯୋଉ ଲକ୍ଷ୍ୟ ରଖାଯାଇଛି, ଏଇ ବର୍ଷ ବଜେଟ୍ ଯେତେବେଳେ ହେଲା, ସେତେବେଳେ ଅଏଲର ଡଲାର ଆନ୍ତର୍ଜାତିକ ବଜାରରେ 70 ଡଲାର ପାଖାପାଖି ଥିଲା, ଯୋଉଟାକି ବଢିବ ବୋଲି ଆକଳନ କରାଯାଉଥିଲା, ବଢିବ ବୋଲି ଅନୁମାନ କରାଯାଉଥିଲା। ଏବଂ ଯଦି ସେମାନେ ଟିକସ ହ୍ରାସ ଏଇଥିପାଇଁ କରୁନାହାନ୍ତି, କେବଳ କେନ୍ଦ୍ର ଦୋଷ ଦଉଛି ରାଜ୍ୟକୁ, ରାଜ୍ୟ ଦୋଷ ଦଉଛି କେନ୍ଦ୍ରକୁ, ଏବଂ ସମସ୍ତେ କହୁଛନ୍ତି ସିଏ କମାନ୍ତୁ, ଇଏ କହୁଛନ୍ତି ସିଏ କମାନ୍ତୁ, କିନ୍ତୁ ଉଭୟ କେହି କମାଉନାହାନ୍ତି।
ସାର୍, ଆମର ଇକୋନୋମି ଷ୍ଟେଟର ବା ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲ ଡିଜେଲ ଉପରେ ନିର୍ଭର କରୁଛି ଏବଂ ଯଦି
ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ବୋଲି ଆମେ କହିପାରିବାନି, କିନ୍ତୁ ଯେ ଡିଜେଲ ଆଉ ପେଟ୍ରୋଲରୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ ଲାୟନ ସେୟାର ପାଉଛନ୍ତି।
Lion share।
ଏବଂ ପର୍ଟିକୁଲାରଲି ଯେତେବେଳେ ତେଲ ଦର କମି ଯାଇଥିଲା ଆନ୍ତର୍ଜାତୀୟ ବଜାରରେ, ସେତେବେଳେ କେନ୍ଦ୍ର ସରକାର ତାକୁ ଯୋଉ ରିଆଡଜଷ୍ଟମେଣ୍ଟ କଲେ, ସେତେବେଳେ ଏଇଠୁ ଗୋଟେ ଭଲ ରିସୋର୍ସ ସେ କଲେକ୍ଟ କଲେ ଏବଂ ଯୋଉଟାକି ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଖର୍ଚ୍ଚ କରିବା ପାଇଁ କଲେ। ଏବଂ ଯୋଉ 8 ଟଙ୍କା ଯୋଉ ଏବେ ରୋଡ ଆଉ କନଷ୍ଟ୍ରକ୍ସନ ସେସ୍, ରୋଡ କନଷ୍ଟ୍ରକ୍ସନ, ରୋଡ ଆଉ ଇନଫ୍ରାଷ୍ଟ୍ରକ୍ଚର ସେସ୍ ଆଦାୟ କରୁଛନ୍ତି, ଆପଣ ଯଦି ଦେଖିବେ ତାହେଲେ ଏଇ ବର୍ଷ ମଧ୍ୟ ତାର ଲକ୍ଷ୍ୟ ପାଖାପାଖି ଲକ୍ଷେ କୋଟି ଉପରେ ଆଦାୟ ହେବ, ଯୋଉଥିରେ କି ବିଭିନ୍ନ ବିଭିନ୍ନ କାମ ପାଇଁ, ଯୋଉ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କାମ ପାଇଁ ଖର୍ଚ୍ଚ ହେବ, ଯୋଉଟାକି ସବୁ ରାଜ୍ୟ ମଧ୍ୟ ତାର ସୁଫଳ ପାଇବେ। କିନ୍ତୁ ଆମେ ଯଦି କହିବା, ହଁ, ଦର ବଢିଛି ଏବଂ ଯୋଉ ଦରଟା ବଢିଛି ସେଟା ଯୋଉ ଟିକସ କମେଇଲେ ହିଁ କେବଳ ସେ ରେଟଟା ଟିକେ କମି ପାରିବ ଏବଂ ଟିକସ ଉଭୟ କମେଇବେ।
ସାର୍, ଆଜି ନୀତିନ ଗଡ଼କରୀଙ୍କର ଗୋଟେ ମାନେ ରିଆକ୍ସନ ୟାକୁ କେଉଁ ଦୃଶ୍ୟପଟରେ ଦେଖାଯିବ? ଯଦି ପେଟ୍ରୋଲ ଏବଂ ଡିଜେଲରୁ ଟ୍ୟାକ୍ସ କମେଇ ଦିଆଯାଉଛି, ତାହେଲେ ସୋସିଆଲ ସ୍କିମ୍ ଉପରେ ଏହାର ଇମ୍ପାକ୍ଟ ପଡ଼ିବ। ଆପଣ ସୋସିଆଲ ସ୍କିମ୍ ରୁ କ୍ଷତି ସହିବାକୁ ପ୍ରସ୍ତୁତ ଅଛନ୍ତି କି ଆମେ ପେଟ୍ରୋଲ ଡିଜେଲ ଦର କମାଇ ଦେବୁ? ଇଏ କୋଉ ପ୍ରକାର ଉକ୍ତି? ନା ପ୍ରକୃତରେ ସବୁ ସ୍କିମ୍ ଉପରେ ଆମେ ନିର୍ଭର କରୁଛେ, ପେଟ୍ରୋଲ ଏବଂ ଡିଜେଲରୁ ଆମେ କେତେ ରେଭିନ୍ୟୁ ପାଉଛେ ସେଇ ଅନୁସାରେ ଆମେ ସୋସିଆଲ ସ୍କିମ୍ ଚାଲିଛି ସାରା ଦେଶରେ ବା ରାଜ୍ୟ ଗୁଡ଼ିକରେ?
ଦେଖନ୍ତୁ, ଯେତେବେଳେ ବଜେଟ ତିଆରି ହେଉଛି, କେନ୍ଦ୍ର ସରକାର ତିଆରି କରନ୍ତୁ ବା ରାଜ୍ୟ ସରକାର ତିଆରି କରନ୍ତୁ, ସେମାନେ କେଉଁ କୋଉ ସୂତ୍ରରୁ କେତେ ଟିକସ ପାଇବେ ତାକୁ ଆଖି ଆଗରେ ରଖି କୋଉ କୋଉ ବାବଦରେ ଖର୍ଚ୍ଚ କରିବେ ସେଥିପାଇଁ ସେ ଆକଳନ କରିଥାନ୍ତି। ଏବଂ ଆପଣ ଯଦି ଦେଖିବେ, ରେଭିନ୍ୟୁ ଏକ୍ସପେଣ୍ଡିଚର ଗୁଡ଼ିକ ପ୍ରାୟ ସ୍ଥିର। ରେଭିନ୍ୟୁ ଏକ୍ସପେଣ୍ଡିଚର କହିଲେ କ'ଣ? ଯୋଉଟା ରକ୍ଷଣାବେକ୍ଷଣ ଖର୍ଚ୍ଚ, ଧରନ୍ତୁ ସାଲାରୀ କୁହନ୍ତୁ, ପେନସନ କୁହନ୍ତୁ, ରିପେୟାର ମେଣ୍ଟେନାନ୍ସ କୁହନ୍ତୁ, ଏଗୁଡ଼ିକ କମେଇ ପାରିବେନି ଏବଂ ସବୁବେଳେ ବଢି ବଢି ଚାଲିଛି। ଯଦି ଟିକସ କେବେ, ଆଚ୍ଛା, ଏସବୁ ସତ୍ତ୍ୱେ ମଧ୍ୟ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାରଙ୍କର ମଧ୍ୟ ଫିସ୍କାଲ ଡେଫିସିଟ୍ ଟାର୍ଗେଟକୁ ସେ ଆହୁରି ଲୁଜ୍ କଲେ, 3.5% ଅଫ୍ ଜିଡିପି କୁ ନେଲେ, ଯୋଉଟା କି ତାଙ୍କ କମ୍ ଥିଲା, 3.2 କରିବା ଟାର୍ଗେଟ ଥିଲା ବା 3 କରିବା ଟାର୍ଗେଟ ଥିଲା। ରାଜ୍ୟ ସରକାର ମଧ୍ୟ ଆପଣ ଯଦି ଦେଖିବେ, ତାଙ୍କର ମଧ୍ୟ ଯୋଉ ଏଫଆରବିଏମ୍ ଆକ୍ଟ ଅନୁସାରେ ସେ ମଧ୍ୟ ଫିସ୍କାଲ ଡେଫିସିଟକୁ ସେଇ 3.5% ପାଖାପାଖି ଆକଳନ କରିଛନ୍ତି।
ସାର୍, ଗୋଟେ ସିମ୍ପଲ କ୍ୱେଶ୍ଚନ, କମିବାର ସମ୍ଭାବନା ଅଛି କି?
ସମ୍ଭାବନା ରହିଛି, ଯଦି ଉଭୟ ସହମତି କରି, ଯଦି କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଶିକି ସେ କିଛି ଏକ୍ସାଇଜ ଡ୍ୟୁଟି କମେଇବେ, କିଛି ଭ୍ୟାଟ କମେଇବେ, ତାହେଲେ ନିଶ୍ଚିତ ଭାବରେ ଏଇଟା
ପଲିଟିକାଲ ଦିଗ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ। ପ୍ରଥମେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କ ଠାରୁ ଏକ୍ସାଇଜ ଡ୍ୟୁଟି 2 ଟଙ୍କା କମ କଲେ ବର୍ତ୍ତମାନ ରାଜ୍ୟ କୋର୍ଟକୁ ବଲ୍ ଆସିଲା କି?
ଦେଖନ୍ତୁ, ଆମେ ଉଦ୍ବେଗ ପ୍ରକାଶ କରୁଛେ ଯେ ପ୍ରକୃତରେ ଖାଉଟିମାନଙ୍କ ପାଇଁ ଦର ଅଧିକା ହେଇଗଲା, ସମସ୍ତେ କରୁଛେ ଏବଂ କିଛି ରାଜନୈତିକ ଦଳ ତାକୁ ନେଇକରି ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆମେ ଯେତେବେଳେ ଯୋଉ ଯୋଉ କଥା ଏଇନା ଆସିଲା, ଦୁଇ ଜଣ, ଗୋଟେ ବ୍ୟବସାୟିକ ସଂସ୍ଥା ଆଉ ଗୋଟେ ଆମର ଅର୍ଥନୀତିଜ୍ଞ, ସେ ଯୋଉ ଯୋଉ ମନ୍ତବ୍ୟ ରଖିଲେ, ଉଭୟଙ୍କର ଯୋଉ ଦାୟିତ୍ୱ ଅଛି ଏବଂ ଯୋଉ ରେଭିନ୍ୟୁ, ଯୋଉ ଟ୍ୟାକ୍ସ ଯୋଉ ଆଦାୟ ହେଉଛି, ସେଟା ଏକ୍ସାଇଜ ହଉ, ଏଠି ଭ୍ୟାଟ ହଉ, ତାର ମଧ୍ୟ ସୋସିଆଲ ପ୍ରୋଜେକ୍ଟ ଉପରେ ତାର ପ୍ରଭାବ ଅଛି ଯେ କେତେ ପୋର୍ସନ ଏଥିରୁ ମେଜର ସେଥିରେ ଖର୍ଚ୍ଚ ହଉଛି। ଏବଂ ଏବେ ଯେତେବେଳେ ସେ କଥା ଉଠୁଛି, ଯଦି ଗୋଟେ ଥର ପଇସା କୌଣସି କାରଣରୁ ବଢିବାର କାରଣ ତ ଭିନ୍ନ ଭିନ୍ନ, କାହିଁକି ଅନ୍ତର୍ଜାତୀୟ ସ୍ତରରେ ଦର ବଢୁଛି ତାର ଭିନ୍ନ ଭିନ୍ନ କାରଣ ସବୁ ରହିଛି। ଏବଂ ଯଦି ବଢିବା କଥା ଆସିଲା, ତାକୁ ମିଟ୍ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତାଙ୍କର ଭୂମିକା ନିର୍ବାହ କରିବା କଥା। କେନ୍ଦ୍ର ଗତ ଅକ୍ଟୋବର ମାସରେ 2 ଟଙ୍କା ଯେତେବେଳେ କମେଇଲା, ସେତେବେଳେ ବି ପ୍ରଶ୍ନ ଆସିଥିଲା, ରାଜ୍ୟର ବି ସେତେ 2 ଟଙ୍କା ଭିତରେ ଆମ ସେୟାର ଅଛି, ରାଜ୍ୟର ସେୟାର ଅଛି ବୋଲି ରାଜ୍ୟର ମନ୍ତ୍ରୀମାନେ ବି କହିଲେ, ଆମ ସେୟାରରୁ ବି କିଛି ପଳେଇଲା ତା ଦେହରେ। କିନ୍ତୁ କଥା ହଉଛି, ଏଭଳି ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ କିଛି ପଦକ୍ଷେପ ନେବାକୁ ପଡିବ। କେନ୍ଦ୍ର ସେତେବେଳେ 2 ଟଙ୍କା କମେଇଥିଲେ, ଏବେ ବି ଚିନ୍ତା କରୁଛନ୍ତି ୟାକୁ ସାମ୍ନା କରିବା ପାଇଁ। ଏକ ତ ଅନ୍ତର୍ଦେଶୀୟ ବଜାରରେ ଆମେ କଣ ଚାପ ସୃଷ୍ଟି କରିପାରିବା, ଆମର ରିଜର୍ଭର କରିକିରି କମ୍ପାନୀ ମାନେ କିଛି ନୂଆ
ସେ ତ ବହୁତ ଦିନ ଲାଗିଯିବ। ଏଇ ତମାମ ଦିଗ ଯୋଉଟା ଆପଣ କହିଲେ, ଇଏ ଗୋଟିଏ ଲଙ୍ଗ ଟର୍ମ ପଲିସି ଆପଣ କହୁଛନ୍ତି।
ପଦକ୍ଷେପ।
କିନ୍ତୁ ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଆସିଲା ଏଠି। ଆପଣ କହିଲେ ଯେ ଆମର ଯେତେ ସୋସିଆଲ ସ୍କିମ୍ ଚାଲିଛି ବା ଯେତେ କେନ୍ଦ୍ରୀୟ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଚାଲିଛି, ତାର ଗୋଟିଏ ମେଜର ସେୟାର ଆପଣ ପେଟ୍ରୋଲିୟମ ପ୍ରଡକ୍ଟରୁ ଆପଣ ଯେତିକି ଅର୍ଥ ପାଉଛନ୍ତି। ଏଇ ଫିସ୍କାଲ ଇୟରରେ ଆପଣ ଟାର୍ଗେଟ ରଖିଛନ୍ତି 2.57 ଲାକ୍ସ କ୍ରୋର, ଅର୍ଥାତ୍ 2,57,000 କୋଟି ଟଙ୍କା ଆପଣ ପେଟ୍ରୋଲିୟମ ସେକ୍ଟରରୁ କେବଳ ଟ୍ୟାକ୍ସ ଆକାରରେ ଆଦାୟ କରିବେ। ମୋର କ୍ୱେଶ୍ଚିନ୍ ହେଉଛି ସାର୍, ବିଜେପିର ଯିଏ ବର୍ତ୍ତମାନ ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଗୋଟେ ସଜେସନ ଦେଉଛନ୍ତି ବାରମ୍ବାର ଯେ ୟାକୁ ଜିଏସଟି ଭିତରକୁ ଅଣାଯାଉ। ଜିଏସଟିର ହାଏଷ୍ଟ ସ୍ଲାବ ହେଉଛି 28%। 28%ରୁ ଆପଣମାନେ ଅଧିକା ଯାଇପାରିବେ ନାହିଁ। ବର୍ତ୍ତମାନ ସମୟରେ ପେଟ୍ରୋଲ ଉପରେ ଟ୍ୟାକ୍ସ ଆରାଉଣ୍ଡ 100% ନିଆଯାଉଛି। ଯେତିକି ପେଟ୍ରୋଲ ଆସୁଛି, କଞ୍ଚାମାଲ ଯେତିକି ରେଟ୍, ତା ଉପରେ 100% ଟ୍ୟାକ୍ସ ବସୁଛି। ଇନକେସ୍ ପେଟ୍ରୋଲିୟମ ପ୍ରଡକ୍ଟ ଜିଏସଟି ଭିତରକୁ ଆସିଗଲା, 28% ଟ୍ୟାକ୍ସ ସ୍ଲାବରେ ରହିଗଲା, highest tax slab, rest 72% କେନ୍ଦ୍ର ସରକାର କ୍ଷତି ସହିବେ ଆଉ ତାକୁ ଆପଣମାନେ ରାଜ୍ୟକୁ ଭରଣା କରିବାକୁ ପଡିବ। ତାର ଅର୍ଥ କି ସୋସିଆଲ ସ୍କିମ୍ ସବୁ ବନ୍ଦ ହୋଇଯିବ? ମୋର ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଆସିବ, ଯଦି ସୋସିଆଲ ସ୍କିମ୍ରେ ଟଙ୍କା ଭରଣା କରିବା ପାଇଁ ଆପଣ ଅଲ୍ଟରନେଟିଭ we ସେତେବେଳେ ଚିନ୍ତା କରିବେ, ବର୍ତ୍ତମାନ କାହିଁ ଚିନ୍ତା କରିବେ ନାହିଁ?
କଥା ହଉଛି, ଯୋଉ ଜିଏସଟି କଥା ପ୍ରଶ୍ନ ଉଠୁଛି, ଯୋଉଥିପାଇଁ ସେମାନେ ଆଗ୍ରହ କରୁଛନ୍ତି ଯେ ୟାର ଏକମାତ୍ର ସମାଧାନ, ଯେତେବେଳେ ପ୍ରଶ୍ନ ଯୋଉମାନେ ଉଠାଉଛନ୍ତି ଦର ବଢିଗଲା ବୋଲି ଉଦ୍ବେଗ ପ୍ରକାଶ କରୁଛନ୍ତି, ହୁଏତ ଜିଏସଟି ୟାର ଗୋଟେ ସମାଧାନ ହେଇପାରେ। ଏବଂ ଯୋଉ ସୋସିଆଲ ସ୍କିମ୍ ଉପରେ ୟାର ଇମ୍ପାକ୍ଟ ଅଛି, ଏକଥା ସତ, ମେଜର ଇମ୍ପାକ୍ଟ ଅଛି। ଏବଂ ତାକୁ ଏବେଠୁ ଯୋଉ ହଠାତ୍ ଆପଣ କହୁଛନ୍ତି, ଏଇ ଯୋଉ କଥା ବଢିଛି, ଯୋଉ ଦର 4 ଟଙ୍କା ପର୍ଯ୍ୟନ୍ତ ବଢିବାର ସମ୍ଭାବନା ଅଛି ବା ତାକୁ ପୁଣି କମେଇବାର ଉଦ୍ୟମ ବି ଅବ୍ୟାହତ ରହିଛି କେନ୍ଦ୍ର ତରଫରୁ। କିନ୍ତୁ ଏବେ ଏବେ ମିଟ୍ କରିବା ପାଇଁ କେନ୍ଦ୍ର ବି ଚିନ୍ତା କରୁଛି ଯେ କଣ କଲେ, କେତେ କମେଇଲେ ଆମ ବଜେଟ ବା ସୋସିଆଲ ସ୍କିମକୁ ପ୍ରଭାବିତ କରିବ ନାହିଁ, କିନ୍ତୁ ଖାଉଟିକୁ କିଛି ସାହାଯ୍ୟ କରିବ। ରାଜ୍ୟ ମଧ୍ୟ ସେ ଦୃଷ୍ଟିରୁ ଗୋଟେ ପାଦ ଦୁଇ ପାଦ ଆଗକୁ ଆସିବା ଉଚିତ। କିନ୍ତୁ ପରସ୍ପରକୁ ଦୋଷ ଦେଇ ତେଲ ଦର ଅପେକ୍ଷା ରାଜନୈତିକ ଉଦ୍ଦେଶ୍ୟ କଲେ ସେଟା ଉଦ୍ଦେଶ୍ୟ ସାଧିତ ହବ ନାହିଁ।
ନାଇଁ, ମୋର ସିମ୍ପଲ କ୍ୱେଶ୍ଚିନ୍ ଥିଲା, ଯଦି ସେତେବେଳେ ଜିଏସଟି ଆପଣ ଲାଗୁ କଲା ପରେ 72% କେମିତି ଭରଣା କରାଯିବ, ସୋସିଆଲ ସ୍କିମ୍ ପାଇଁ ଟଙ୍କା କେମିତି ଆସିବ, ଯଦି ସେତେବେଳେ ଚିନ୍ତା କରିବ, ଆଜିର ଦିନରେ କାହିଁକି ନୁହେଁ? ଆଜିର ଦିନରେ ମଧ୍ୟ ବିକଳ୍ପ ବ୍ୟବସ୍ଥା ଆସିପାରେ, ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କରାଯାଇପାରେ। ଯଦି ଗୋଟିଏ ପଟ ସ୍କିମ୍ରୁ, ପେଟ୍ରୋଲିୟମ ପ୍ରଡକ୍ଟରୁ ଆପଣଙ୍କର ଟ୍ୟାକ୍ସରେ ଅର୍ଥ କମୁଛି, ତାହେଲେ ତାକୁ ଅନ୍ୟ ଗୋଟିଏ ଦିଗରେ ଭରଣା କରାଯାଇପାରେ। ଇଏ ହେଉଛି ଇକୋନୋମିକ୍ସର ଗୋଟିଏ ଫଣ୍ଡା, ଗୋଟେ ପଟେ କମିବ ଆଉ ଗୋଟେ ପଟେ ଆପଣ ବଢେଇ ପାରିବେ।
ଏ କଥା 2 ଟଙ୍କା କମେଇଲା ବେଳେ ବି ସେମାନେ କିଛି କଥା ଭାବିକି କରିଥିଲେ। ଏବେ ଯାହା ଭାବୁଛନ୍ତି, ଆଉ କିଛି କରିବା ପାଇଁ ଚିନ୍ତା କରୁଛନ୍ତି, ସେ ନିଶ୍ଚିତ ଭାବରେ ତାର କିଛି ବିକଳ୍ପ କଥା ଚିନ୍ତା କରୁଛନ୍ତି କେମିତି ମିଟ୍ କରାଯିବ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, 26% ଟ୍ୟାକ୍ସ ଆପଣମାନଙ୍କର ରହୁଛି। 26% ଟ୍ୟାକ୍ସ ଆପଣମାନେ ଦୁଇ ପର୍ଯ୍ୟାୟରେ 3-3 ଟଙ୍କା ବଢାଇ, 3-3% ବଢାଇଛନ୍ତି। 20, 23, ବର୍ତ୍ତମାନ ସମୟରେ 26% ଆପଣ ଭ୍ୟାଟ୍ରେ ଟ୍ୟାକ୍ସ ଭ୍ୟାଟ୍ ନେଉଛନ୍ତି। ପ୍ରଶ୍ନ ଆସୁଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଛାଡ଼ିଛନ୍ତି ଯେ ରାଜ୍ୟ ସରକାର ଯଦି ଯଥେଷ୍ଟ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆପଣ ଭ୍ୟାଟ୍ କମେଇ ପାରିବେ କି?
ଶୁଣନ୍ତୁ, ତେଲ ଦର ବଢୁଛି, ଏଇଟା ଆମେ କେହି ଡିନାଇ କରିପାରିବାନି। ହୁ ହେଇକିରି ବଢୁଛି, ଯୋଉଟା ଆମେ କେହି ଡିନାଇ କରିପାରିବାନି। ଏ ବିଗତ 4 ବର୍ଷ ଭିତରେ ଡିଜେଲ ଉପରେ 34% ବଢିଲେଣି, ପେଟ୍ରୋଲ ଉପରେ ଅଲମୋଷ୍ଟ 25% ସେମାନେ ବଢେଇଲେଣି ରେଟ୍। ୟା ଉପରେ ବି କେହି ମନା କରିପାରିବେ ନାହିଁ। ଟୋଟାଲ ଯୋଉ ଆପଣଙ୍କର କଲେକ୍ସନ ହେଇଛି 14th finance commissioner ଦିଗ୍ଦର୍ଶନ ହିସାବରେ, ଟୋଟାଲ କଲେକ୍ସନ ହେଇଛି 2,13,540 କୋଟି। ତା ଭିତରୁ ଜାଣିଛନ୍ତି ଓଡ଼ିଶାର ସେୟାର କେତେ? ଓଡ଼ିଶାର ସେୟାର ହେଉଛି 1736 କୋଟି। ଏଇଟା ହଉଛି ଡିଭଲ୍ୟୁସନ, ଗୋଟେ ମିନିଟ, ଏଇଟା ହଉଛି ମୁଁ ଆପଣଙ୍କୁ କହୁଛି, ଏଇଟା ହଉଛି ତାଙ୍କର ଡିଭଲ୍ୟୁସନ ଅଫ ଫଣ୍ଡ।
Again, sir. Again, figure, sir,
ଗୋଟେ ପଟେ ଗଲା କେନ୍ଦ୍ର ସରକାରଙ୍କ ଲାଭ, ଅନ୍ୟ ପଟେ ଯୋଉଟା ଆପଣ ଉଠେଇଥିଲେ, କମ୍ପାନୀ ଇଣ୍ଡିଆନ ଅଏଲ କର୍ପୋରେସନ, ତାର ନେଟ୍ ପ୍ରଫିଟ ହେଇଛି ଅଲ୍ ଟାଇମ ହାଇ 17-18ରେ 21,346 କୋଟି ଟଙ୍କା। କମ୍ପାନୀ ଲାଭବାନ, ଏପଟେ ଲାଭବାନ ହେଇଛି କେନ୍ଦ୍ର ସରକାର ବି ଲାଭବାନ। ଆମେ କଥା ହଉଛେ ଯେ ଭ୍ୟାଟ କୁ ଆମେ ପେଟ୍ରୋଲିୟମ ପଦାର୍ଥକୁ ଜିଏସଟି କୁ ଆଣିବା ପାଇଁ ବିଜେପି ଯେତେବେଳେ ବି ଚର୍ଚ୍ଚାକୁ ଆସୁଛି, ସେତେବେଳେ ବାରମ୍ବାର କହୁଛି ଯେ ଆମେ ଦେଶ ଭିତରେ 22ଟି ରାଜ୍ୟ ଉପରେ ଆମେ ଶାସନ କରୁଛୁ। ଜିଏସଟି କାଉନସିଲ 22ଟି, 2/3 ମେଜରିଟି ଯେହେତୁ ତାଙ୍କର ଅଛି, ସେ ଯେବେ ଚାହିଁବେ ତାକୁ ସେମାନେ ଡିସାଇଡ କରିକିରି ଆଗେଇ ପାରିବେ। ଏ ଯୋଉ ଛଳନା କରୁଛନ୍ତି ଯେ ଓଡ଼ିଶା ସରକାର କମେଇବ, ସେପଟେ ମହାରାଷ୍ଟ୍ର 40 ନବ, ତମେ ତାଙ୍କୁ ପଦେ କହିପାରିବ ନାହିଁ। ତମେ ଆନ୍ଧ୍ରପ୍ରଦେଶ ଦେଢା ବଢେଇକିରି ନବ, ତାକୁ ପଦେ କହିପାରିବ ନାହିଁ। କିନ୍ତୁ ଓଡ଼ିଶାରେ ଯୋଉଠି ଆମର ସେୟାର ହଉଛି 2001, ମାନେ 2,13,540 କୋଟିରୁ ମାତ୍ର 1736 କୋଟି, ଆମେ ଆଶା କରିବା ଯେ ପୁଣି ଆହୁରି ଆମେ ଭ୍ୟାଟ ରୁ କଟାଯିବ। ଏମାନେ ଓଡ଼ିଶାର ଭଲ ଚାହୁଁଛନ୍ତି ନା କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଖରାପ ଚାହୁଁଛନ୍ତି?
ଆଚ୍ଛା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କର ଏଇ ଉକ୍ତି ସହିତ ଏଥିପାଇଁ ଏକମତ ହୋଇପାରିଲି ନାହିଁ ଯେ ପ୍ରକୃତରେ ଯୋଉ ଟ୍ୟାକ୍ସ ଆପଣ ଫିଗର ଦଉଛନ୍ତି, ଯେତିକି ପ୍ରଫିଟ ବା ଯେତିକି ଟ୍ୟାକ୍ସ କଲେକ୍ସନ ହୁଏ, ଓଭରଅଲ ଟ୍ୟାକ୍ସ କଲେକ୍ସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାର 42% ଆପଣ ମାନେ ପାଆନ୍ତି।
ସେଇ ହିସାବ ମୁଁ ଦଉଛି। ସେଇ ଯୋଉ ଡିଭଲ୍ୟୁସନ ଅଫ ଫଣ୍ଡ ରେ ସେମାନେ ଏମିତି ଚାଲ କରିଛନ୍ତି ଯୋଉଥିରେ ଦୁଇ ଏକୋଇଶ ମାନେ 2,13,000 କୋଟିରୁ ସବୁ ଷ୍ଟେଟ ମିଶେଇଲେ 37,400 କୋଟି ଟଙ୍କା ପାଇବେ।
ନାଇଁ।
2,13,000 crore, 37,000। ଶୁଣନ୍ତୁ, Indian people.
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଟା ଗୋଟିଏ No, ଶ୍ରୀଯୁକ୍ତ ଲେନିନ ମହାନ୍ତି, କେବେ ବି ଦେଶର ଟ୍ୟାକ୍ସ ସିଷ୍ଟମରେ ବା ଡିଭଲ୍ୟୁସନରେ କେବେ ବି ହିସାବ କରାଯାଇ ନାହିଁ ପେଟ୍ରୋଲିୟମରୁ କେତିକି ଆସିଲା, ସେସ୍ ରୁ କେତିକି ଆସିଲା, ଏମିତି ହିସାବ କରାଯାଇ ନାହିଁ।
ଏଇଟା ଯୋଉ ଏକ୍ସାଇଜ ଯୋଉ ରହୁଛି ଆପଣଙ୍କର excise duty, additional excise duty ଆଉ ରୋଡ ସେସ୍ ଯୋଉଟା ନଉଛନ୍ତି, ସେଟା ଯୋଉ ଡିଭଲ୍ୟୁ ତାଙ୍କର କଲେକ୍ସନ ଯେତିକି ହେଇଛି, ତା ଦେହରୁ ଓଡ଼ିଶାର କେତେ କେତେ ପରସେଣ୍ଟେଜ କୁହନ୍ତୁ?
Sir,
1736 କୋଟି। ଆଉ ଗୋଟେ କଥା, ଯେତେବେଳେ ତେଲ ଦର କମ ଥିଲା ଅନ୍ତରାଷ୍ଟ୍ରୀୟ ମାର୍କେଟରେ, ଯେତେବେଳେ ଆପଣଙ୍କର 19 ଜାନୁଆରୀ କଥା ନିଅନ୍ତୁ କିମ୍ବା 31 ଜୁଲାଇ 2015 କଥା ନିଅନ୍ତୁ, ଯେତେବେଳେ କ୍ରୁଡ ଅଏଲ ଏକଦମ ଶସ୍ତା ଥିଲା, ସେତେବେଳେ ଯୋଉ ତୁମେ ପ୍ରଫିଟ ଆକ୍ରୁ କରୁଥିଲ, ସେ ପ୍ରଫିଟ ତ କାହିଁ କେତେବେଳେ ତୁମେ ଦେଶ ସାଙ୍ଗରେ ସେୟାର କରିବ ବୋଲି ଚିନ୍ତା କଲ ନାହିଁ। ସେ ପ୍ରଫିଟ ତ କାହିଁ କେତେବେଳେ ବି ଚିନ୍ତା କଲ ନାହିଁ ଯେ ଷ୍ଟେଟ ଭିତରେ ତାର କୌଣସି ଲାଭ ମିଳୁ। ସେତେବେଳେ ତ କାହିଁ ତୁମେ ହିସାବ ଦେଲ ନାହିଁ। ବର୍ତ୍ତମାନ ଏଇଟା ହାସ୍ୟାସ୍ପଦ, ଏପଟେ ତେଲ କମ୍ପାନୀ ଲାଭବାନ ହଉଛି, ତେଲ କମ୍ପାନୀ 21,000 କୋଟି ଲାଭବାନ ହଉଛି। କେନ୍ଦ୍ର ସରକାର କହିଲେ 2 ଟଙ୍କା କାଟିଛନ୍ତି। ଆପଣଙ୍କର ପାଖରେ ବର୍ତ୍ତମାନ ବି କେନ୍ଦ୍ରମନ୍ତ୍ରୀ କହୁଥିଲେ, ତାଙ୍କର ପ୍ରତିନିଧି କହୁଛନ୍ତି, 2 ଟଙ୍କା ଯୋଉ କାଟିଛନ୍ତି, କେନ୍ଦ୍ର ସରକାରକୁ ବାଧିବ 32 ପଇସା, ଓଡ଼ିଶା ସରକାରକୁ ବାଧିବ ଟଙ୍କେ 68 ପଇସା। ଆପଣ ଜାଣିଛନ୍ତି?
କେମିତି?
ଏପଟେ 32 ପଇସା ବାହାରିବ, 17।
ସାର୍, ଯଦି ଆପଣଙ୍କର ପେଟ୍ରୋଲିୟମ ସେକ୍ଟରରୁ ଆସୁଥିବା ଓଭରଅଲ ରେଭିନ୍ୟୁରୁ ଆପଣ 1000 ସମଥିଙ୍ଗ କ୍ରୋର ପାଉଛନ୍ତି, ତାହେଲେ ଆପଣଙ୍କର ଯେତେବେଳେ ଏକ୍ସାଇଜ ଡ୍ୟୁଟି 2 ଟଙ୍କା କମୁଛି, କେମିତି ରାଜ୍ୟ ସରକାର 1 ଟଙ୍କା 32 ପଇସାର ଲସ୍?
ଆପଣଙ୍କର ଏଇଟା ମାନେ ଭ୍ୟାଲ୍ୟୁଟା ଯିବ ଆପଣଙ୍କର, ଯୋଉ ଭ୍ୟାଲ୍ୟୁଟା ହିସାବରେ ପଇସା ଆସିବ ଆପଣଙ୍କ ପାଖକୁ। ଏଠି ଏମାନେ କଣ କରୁଛନ୍ତି, ଗୋଟେ ଚାତୁରୀରେ ବାକଚାତୁରୀ କରୁଛନ୍ତି। ଏପଟେ କହୁଛ ଆମେ 2/3 ଷ୍ଟେଟ କୁ କଣ୍ଟ୍ରୋଲ କରୁଛି, ସେପଟେ ଓଡ଼ିଶା ପ୍ରତି ଦରଦ ନା, ଓଡ଼ିଶା ଆଗ ୱିଡ୍ର କରୁ।
ସୀତା ସଞ୍ଜୟ ଲାଟ, ମୁଁ ଇକୋନୋମିକ୍ସଟା ବୁଝିବାକୁ ଚାହିଁବି। ପ୍ରକୃତରେ ଯେତିକି ବର୍ତ୍ତମାନ ଫିଗର ଦିଆଯାଉଛି, ଏଟା ଗୋଟେ ଆବସୋଲ୍ୟୁଟ ଫିଗର ନା ପଲିଟିକାଲ ଫିଗର?
ଦେଖନ୍ତୁ, ଏକ୍ସାଇଜର ତିନିଟା ପାର୍ଟ ଅଛି। ଗୋଟେ ହେଉଛି ବେସିକ୍ ସେନଭ୍ୟାଟ୍, ଗୋଟେ ହେଉଛି ଆଡିସନାଲ ଏକ୍ସାଇଜ, ଆଉ ଗୋଟେ ହେଉଛି ରୋଡ ସେସ୍। ତ ବେସିକ୍ ଏକ୍ସାଇଜଟା ହିଁ 42% ସେୟାର ହୁଏ ଷ୍ଟେଟ୍ ମାନଙ୍କ ସାଙ୍ଗରେ as per the 14th Finance Commission। ଅନ୍ୟ ଦିଟା ଜିନିଷ କେନ୍ଦ୍ରର କଣ୍ଟ୍ରୋଲରେ। That revenue goes to the center. Only basic excise ଡ୍ୟୁଟିଟା share ହୁଏ। ତ ବେସିକ୍ ଏକ୍ସାଇଜ ଡ୍ୟୁଟି ଯୋଉଟା 8 ଟଙ୍କା 48 ପଇସା ଥିଲା, ସେଟା ଯୋଉଥରକ 2 ଟଙ୍କା କମିଲା, ସେଥରକ ବେସିକ୍ ଏକ୍ସାଇଜ ଡ୍ୟୁଟିଟାକୁ 4 ଟଙ୍କା କମା ଯାଇଥିଲା ଏବଂ ଆଡିସନାଲ ଏକ୍ସାଇଜ ଡ୍ୟୁଟି ବଢା ଯାଇଥିଲା। ସୋ 4 ଟଙ୍କା 48 ପଇସା ଯୋଉ ବେସିକ୍ ଏକ୍ସାଇଜ ଡ୍ୟୁଟି ରହିଲା ଏବେ, ତାର 42% ମିଳିବ ଷ୍ଟେଟ୍ ମାନଙ୍କୁ, ଯୋଉଟା କି ଟଙ୍କେ 88 ପଇସା ପେଟ୍ରୋଲରେ, 2 ଟଙ୍କା 65 ପଇସା ଡିଜେଲରେ।
ସୋ ଷ୍ଟେଟ୍ ଲସ୍ କଲା।
All states.
All states loss କଲେ।
ଯଦି ପେଟ୍ରୋଲ ଆପଣ ଦେଖିବେ, 19 ଟଙ୍କା 48 ପଇସା ହେଉଛି excise duty total, including the three parameters. Only state will get 1 rupee 88 paisa। ସେଇଭଳିଆ ଡିଜେଲରେ 15 ଟଙ୍କା 33 ପଇସା entire excise duty, state share is only 2 rupee 65 paisa।
Okay, so overall ଯେତେବେଳେ ପେଟ୍ରୋଲିୟମ ପ୍ରଡକ୍ଟରୁ ଟ୍ୟାକ୍ସ ହିସାବ କରାଯିବ ଗୋଟେ ଫାଇନାନ୍ସିଆଲ ଇୟର ଶେଷରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ତାର କୌଣସି ଗୋଟେ ମେଜର ଇମ୍ପାକ୍ଟ ପଡ଼ିବାକୁ ଯାଉନାହିଁ। ଏଠି ଲସ୍ ବିୟର କରୁଛନ୍ତି ଅଧିକାରୁ ଅଧିକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ।
ନାଇଁ, ଆଜିକା ପରିସ୍ଥିତିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ହିଁ ବେଶୀ ଲସ୍ ହବ। କାରଣ ମେଜରିଟି କଲେକ୍ସନ, ମୁଁ ଯେମିତି କହିଲି ଆପଣଙ୍କୁ, ପେଟ୍ରୋଲରେ 19 ଟଙ୍କା 48ରୁ ଯଦି ଟଙ୍କେ 88 କେବଳ ଷ୍ଟେଟକୁ ଦିଆଯିବ, ତାହେଲେ ବାଲାନ୍ସ ମେଜର ପୋର୍ସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ଯଦି ଆପଣ ଏନେ ଏକ୍ସାଇଜ କମେଇବେ, major loss will be central ଗଭର୍ଣ୍ଣମେଣ୍ଟର। ବା କିମ୍ବା ଆପଣ କୋଉ ହେଡରେ କମେଇବେ, that is questionable. If you go for basic excise duty, ଯଦି ଆଉ ଥରେ 4 ଟଙ୍କା 48 ବେସିକ୍ ଏକ୍ସାଇଜ ଉପରେ ଆପଣ 2 ଟଙ୍କା କମେଇ ଦେବେ, ତାହେଲେ ମେଜର ଲସ୍ ରାଜ୍ୟର ହବ।
ଆଚ୍ଛା, ତ ବର୍ତ୍ତମାନ
ବା 42% ଲସ୍ ରାଜ୍ୟର ହବ, ମେଜର ତ ସେଣ୍ଟରର ହିଁ ହବ।
ଓକେ, କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଏହା କୁହାଯାଉଛି ଯେ ଏକ୍ସାଇଜ ଡ୍ୟୁଟି କମିବାର ଆଉ ଫେରେ ସମ୍ଭାବନା ଦେଖାଦେଉଛି, କାରଣ ରେଟ୍ ବର୍ତ୍ତମାନ ସମୟରେ କିଛି ଏଭଳି ଗୋଟିଏ ସ୍ତରକୁ ଆସିଗଲାଣି। ସୋ ଏକ୍ସାଇଜ ଡ୍ୟୁଟି ବର୍ତ୍ତମାନ ସମୟରେ କମିବା ଆଉ ରାଜ୍ୟ ସରକାର ଯଦି ଭ୍ୟାଟ୍ ପାଇଁ ପ୍ରସ୍ତାବ ଦିଅନ୍ତି, ସେଟା ଗୋଟେ ଆଇଡିଆଲ ପୋଜିସନ ହେବ ନା ଜିଏସଟି ଭିତରକୁ ଆସିବା ହିଁ ଗୋଟେ ଅଲ୍ଟିମେଟ ସଲ୍ୟୁସନ ପେଟ୍ରୋଲ ଆଉ ଡିଜେଲ ଦର ବଢିବାର, ଯୋଉଭଳି ଭାବରେ ବଢି ଯାଉଛି, ତାର କଣ୍ଟ୍ରୋଲ କରିବା?
ଦେଖନ୍ତୁ, ରେଟ୍ ବଢିଲା ବେଳକୁ ଗୋଟେ ପ୍ରୋବ୍ଲେମ କ'ଣ ହୁଏ, ଅଟୋମେଟିକାଲି ଭ୍ୟାଟ୍ ବି ବଢିଯାଏ। ସେଇଭଳି ଯଦି ଆମେ ଦେଖିବା ଯେ 2014ରେ ଏପର୍ଯ୍ୟନ୍ତ ଯୋଉ ନଅ ଥରକ ଏକ୍ସାଇଜ ବଢିଛି ବୋଲି ଆମେ କହୁଛେ, ହାରାହାରି 12 ଟଙ୍କା ଲିଟରକୁ ବଢିଛି ପେଟ୍ରୋଲ ଡିଜେଲ ଉଭୟରେ। ସୋ ଯଦି 12 ଟଙ୍କା ବଢିଛି, କନଜ୍ୟୁମର ଉପରେ ଓଡ଼ିଶାରେ ଇମ୍ପାକ୍ଟ କ'ଣ ପଡିଲା? ଆହୁରି 26% ଆଡ୍ ହେଇକି ପଡିଲା। ସୋ ଦେୟାରଫୋର 10 ଟଙ୍କା ବି ଯଦି ଧରାଯାଏ, 2 ଟଙ୍କା 60 ପଇସା ସେ 10 ଟଙ୍କାର ଉପରେ ଆଡ୍ ହେଲା ଏବଂ ଖାଉଟିଙ୍କ ଉପରେ 12 ଟଙ୍କା 60 ପଇସା ପଡିଲା। ସୋ 2 ଟଙ୍କା 60 ପଇସା ରାଜ୍ୟ ପାଇଲା, 10 ଟଙ୍କା କେନ୍ଦ୍ର ପାଇଲା। ସେ 10 ଟଙ୍କାରୁ କେବଳ ବେସିକ୍ ଏକ୍ସାଇଜ ଡ୍ୟୁଟିର ସେୟାର ପାଇଲେ ଷ୍ଟେଟ୍।
State government. Show ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଖକୁ ବି ଆସିବ। ମୁଁ ଆସୁଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆପଣଙ୍କ ପାଖକୁ। ଏକ୍ସାଇଜ ଡ୍ୟୁଟି 11 ଟଙ୍କା 77 ପଇସା ସିନ୍ସ 2014, ଯେବେ ମୋଦି ସରକାରକୁ ଆସିଲେ ପାଖାପାଖି 12 ଟଙ୍କା ବଢିଛି। ଡିଜେଲ 13 ଟଙ୍କା 50 ପଇସା ବଢିଛି। ଏହି ହିସାବରେ ରାଜ୍ୟ ସରକାର 26% ଟ୍ୟାକ୍ସ ଆପଣ ଭ୍ୟାଟକୁ ନେଇ ଆସିଛନ୍ତି। ଭ୍ୟାଟରେ 26% ବଢିବାର ଅର୍ଥ 11 ଟଙ୍କା, ପାଖାପାଖି 12 ଟଙ୍କାର ଯଦି 2 ଟଙ୍କା 60 ପଇସା ହିସାବ କରାଯାଏ, ଏଭଳି ଗୋଟିଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ରେଭିନ୍ୟୁ ବି ବଢିଛି, କେନ୍ଦ୍ର ସରକାର ଜନତାଙ୍କ
ପରସେଣ୍ଟେଜ କାଉଣ୍ଟ କରନ୍ତୁ। ଭ୍ୟାଟ 4 ବର୍ଷ ଭିତରେ ମାତ୍ର 6% ବଢିଛି, କିନ୍ତୁ ଆପଣଙ୍କର ଏକ୍ସାଇଜ ଡ୍ୟୁଟି ପେଟ୍ରୋଲରେ 110% ବଢିଛି, 110% ବଢିଛି, ଡିଜେଲରେ 350% ବଢିଛି।
6% ବଢିଛି, 12 ଟଙ୍କା ବଢିଛି, ରାଇଟ୍। ସେଥିରୁ ବି ଆପଣମାନେ 42% ଡିଭଲ୍ୟୁସନରେ ପାଉଛନ୍ତି। ସୋ ଟ୍ୟାକ୍ସ ଡିଭଲ୍ୟୁସନରେ 42% ବି ଆପଣଙ୍କ ଆକାଉଣ୍ଟକୁ ଆସୁଛି।
ହଁ, ଏ କେତେ ମାନେ ଆପଣଙ୍କୁ ତ ସେଇଟା ହିଁ ମୁଁ ଆପଣଙ୍କ ମାଧ୍ୟମରେ ଲୋକେ ଜାଣନ୍ତୁ, 2,13,540 କୋଟିରୁ ଆମ ସେୟାର ହଉଛି 1736 କୋଟି।
ଜାଣି କଣ ଓଡ଼ିଶା ପାଇଁ ଅଲଗା?
Do you think ଓଡ଼ିଶାର ଆଉ
ଓଡ଼ିଶା
ଓଡ଼ିଶା ନାଇଁ, ଅଲଗା
ସମଗ୍ର
ବି ତ ଅଲଗା।
ଅଲଗା।
ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓଡ଼ିଶା କଣ ଏକ୍ସେପସନାଲ କେସ୍?
ସମଗ୍ର ହଁ, ନା, ଓଡ଼ିଶା ଏକ୍ସେପସନାଲ କେସ୍ ନାହିଁ। ମୋର କହିବା କଥା, ସେଣ୍ଟର ତାର ଚକ୍ରାନ୍ତ କରିକିରି
ଏଇଟା ଚକ୍ରାନ୍ତ କଥା।
କେମିତି?
ଷ୍ଟେଟ ମାନଙ୍କୁ କେମିତି ଏକ୍ସପ୍ଲଏଟ କରିବ ସବୁ ପ୍ରକାର ବୁଦ୍ଧି ଲାଗୁ କରୁଛି।
ହଁ, ବଟ୍ ଯେତେବେଳେ ଏକ୍ସାଇଜ ଡ୍ୟୁଟି 2 ଟଙ୍କା କମିଲା, ବିଜେପି ଶାସିତ ରାଜ୍ୟମାନେ ୟାକୁ welcome କଲେ, ଏକ୍ସେପ୍ଟ ଓଡ଼ିଶା,
ଆମର କହିବା କଥା, ମୁଁ ଆପଣଙ୍କୁ କହୁଛି ପରା, ଶୁଣନ୍ତୁ, କୋଉ ଶାସନ, କୋଉ ବିଜେପି ଶାସିତ ରାଜ୍ୟ?
ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼,
ତମର ପରା ମହାରାଷ୍ଟ୍ର ବର୍ତ୍ତମାନ ସବୁଠାରୁ ବେଶୀ ଭ୍ୟାଟ ଅଛି ପେଟ୍ରୋଲ ଉପରେ।
ରାଇଟ୍।
କାହିଁକି? ଯଦି ପ୍ରଧାନ, ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀଙ୍କର ନିଜସ୍ୱ ରାଜ୍ୟ ଗୁଜରାଟ, ସେଠି କୋଉ ଅବସ୍ଥା ବର୍ତ୍ତମାନ? ଆପଣ ଯଦି ଆଗ ଯଦି ସିଧା କରିବେ, ଆପଣ ନିଜ ରାଜ୍ୟରୁ ଆରମ୍ଭ କରନ୍ତୁ, ମହାରାଷ୍ଟ୍ରରୁ ଦେଖାନ୍ତୁ।
ଆଚ୍ଛା,
ଯୋଉ ନୀତିନ ଗଡକରୀ କହୁଛନ୍ତି, ଆମେ ତ ଏଇଟା ପଲିଟିକାଲି ମୁଁ କହୁନି, ଏଇଟା ହାସ୍ୟାସ୍ପଦ। ତେଲ ଦର ବଢି ବଢି ଚାଲୁଛି, ତୈଳ ମନ୍ତ୍ରୀ ଉତ୍ତର ଦଉନାହାନ୍ତି। ଉତ୍ତର ଦଉଛନ୍ତି କିଏ? ନୀତିନ ଗଡକରୀ। ଉତ୍ତର ଦଉଛନ୍ତି କିଏ? ପୀୟୁଷ ଗୋଏଲ। ଆଉ ସବୁଠାରୁ ହାସ୍ୟାସ୍ପଦ, ସିଏ ଆହ୍ୱାନ ଦଉଛନ୍ତି ଯେ Odisha, West Bengal, Andhra should take the lead, when on the other hand the lead should be taken by କେନ୍ଦ୍ର ସରକାର, ମହାରାଷ୍ଟ୍ର ଆଉ ବିଜେପି ମୂଳ ଷ୍ଟେଟ।
ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଜିଏସଟି ପାଇଁ ଯଦି ଯେତେବେଳେ ଦାବି ହଉଛି, ଆପଣମାନେ ସବୁବେଳେ କୁହନ୍ତି 21ଟି ରାଜ୍ୟ, 22ଟି ରାଜ୍ୟରେ ଆମେ କ୍ଷମତାରେ ଅଛୁ, ଆପଣମାନଙ୍କ ପାଖରେ 2/3 ନମ୍ବର ଆପଣଙ୍କ ପାଖରେ ରହିଛି, ଏନି ଟାଇମ୍ ଆପଣ ଜିଏସଟି ଭିତରକୁ ଆଣିକି ତାକୁ ପାରିତ କରାଇବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଏ ପଦକ୍ଷେପ ନିଆଯିବ କି?
ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ଏବଂ ଲେନିନ ଭାଇଙ୍କ ପ୍ରଶ୍ନର ମିଳିତ ଉତ୍ତର ମୁଁ ଦଉଛି।
ଆଜ୍ଞା
ଯୋଉ ରାଜ୍ୟ ମାନେ ସମସ୍ତ ରାଜ୍ୟ ଏଥିରେ ଅଛନ୍ତି, ଯେତେବେଳେ ଜିଏସଟି କଥା ଆସିବ ଗୋଟେ ରାଜ୍ୟ ପାଇଁ ହବନି, ସମସ୍ତଙ୍କ ପାଇଁ ହବ।
ଆଜ୍ଞା,
ଏବଂ ସ୍ୱାଭାବିକ ଭାବରେ 20-21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି, ଆହୁରି ଅନ୍ୟାନ୍ୟ ରାଜ୍ୟ ନାଁ ବି ସେ ଧରିଲେ, କିଏ ଅଧିକ ଭ୍ୟାଟ ନେଉଛି ସେ କଥା ବି କହିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ତାକୁ ଦାବି କିଏ କରୁଛି, କାହାକୁ ବେଶୀ ବାଧୁଛି ବୋଲି କିଏ କହୁଛି, କିଏ ତାକୁ ନେଇକି ରାଜନୀତି କରୁଛି?
ଆଚ୍ଛା,
ଯଦି ଅନ୍ୟମାନେ ସମସ୍ତେ ତାକୁ ଆଡଜଷ୍ଟ କରି ନେଇଛନ୍ତି ଯେ କେନ୍ଦ୍ର ଏତିକି ନଉଛି, ଆମେ ଏତିକି ନଉଛୁ ଏବଂ ସେଇଥିରେ ଚାଲିଛି, ଯୋଉମାନେ ଆକୁ ନେଇକରି ଯେତେବେଳେ ପ୍ରଶ୍ନ ଉଠଉଛି ଯେ ଏଠି ଆମ ଲୋକଙ୍କୁ ବାଧିଲା, ତାହେଲେ ଆମ ହାତରେ ଭୂମିକା
ନାଇଁ ଚାଲିନି। ହଁ, ସିକ୍ତ ନାଇଁ, ସିକ୍ତ ସୁରତ ବିଶ୍ୱାଳ,
ଖାଉଟିଙ୍କର ତେଲ ଦର
ଅଛି,
ଗୋଟେ ସେକେଣ୍ଡ,
ବଢିବା କମିବନି।
କରିବା ଦରକାର, ଆମ ଦର କମେଇବା ଦରକାର।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପ୍ଲିଜ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, 26% ଓଡ଼ିଶାରେ ଭ୍ୟାଟ୍, ଓକେ, ମହାରାଷ୍ଟ୍ରରେ 46.52%, ମଧ୍ୟପ୍ରଦେଶ 38.79%, ହିମାଚଳ ପ୍ରଦେଶ 27, ପଞ୍ଜାବ 36.04, ହରିୟାଣା 26.25, ଦିଲ୍ଲୀ 27, ଗୋଆରେ ସବୁଠାରୁ କମ୍ 12%, ଆନ୍ଧ୍ରପ୍ରଦେଶ 38.82%।
ହଁ ହଁ ହଁ,
ଏଭଳି ଭ୍ୟାଟ୍ ସିଚୁଏସନ ରହିଛି। ସୋ ସମସ୍ତେ ଭ୍ୟାଟ୍ରୁ ଅଧିକା ପଇସା ନେଉଛନ୍ତି, ସୋ ସେମାନେ କାହିଁକି କମ୍ପ୍ଲେନ୍ କରିବେ? ସେମାନେ ଅଧିକା ପଇସା ରେଭିନ୍ୟୁ ବାବଦରେ ପାଉଛନ୍ତି। କଥା ଆସୁଛି ବର୍ତ୍ତମାନ ସମୟରେ ଆପଣ ଓଡ଼ିଶାରେ ରହି ଓଡ଼ିଶା ସରକାରଙ୍କୁ କହୁଛନ୍ତି ଆପଣ 26କୁ ଆହୁରି କମ୍ କରିଦିଅନ୍ତୁ, ଷ୍ଟେଟ୍ର ରେଭିନ୍ୟୁ କମୁ, କିନ୍ତୁ ଅପରପକ୍ଷରେ ଅଲଗା ରାଜ୍ୟମାନେ ଭ୍ୟାଟ୍ରୁ ଅଧିକା ପଇସା ଆଦାୟ କରୁଛନ୍ତି ରେଭିନ୍ୟୁ ବାବଦରେ, ସେମାନେ କାହିଁ କମ୍ପ୍ଲେନ୍ କରିବେ? ସେମାନେ ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି।
ମାନେ କେବଳ ସେମାନେ ନୁହନ୍ତି, ତାଙ୍କ ଲୋକଙ୍କ ପାଇଁ ଦାବି କରୁଛନ୍ତି ବୋଲି ଯୋଉମାନେ କହୁଛନ୍ତି ଯେ ଆମ ଲୋକ କ୍ଷତି ସହିଲେ, ଏଟା ରାଜ୍ୟ ରାଜକୋଷ ଅପେକ୍ଷା ଆମ ଲୋକଙ୍କୁ ଅଧିକ ଦାମ ବାଧିଲା।
ଆଜ୍ଞା, ହଁ,
ଆପଣ ତ ଆପଣଙ୍କ ପ୍ରସଙ୍ଗରେ ବି କହିଲେ
ଲୋକଙ୍କ ପକେଟରୁ ପଇସା ଯାଉନି।
ଗୋଟେ second sir, please sir, please please. ହଁ, 12।
ଗୋଆରେ ବି ସବୁଠୁ କମ ଭ୍ୟାଟ ନେଉଛନ୍ତି।
କିନ୍ତୁ ଗୋଆରେ କେଉଁଭଳି ଭାବରେ ଟ୍ୟାକ୍ସ ସିନାରିଓ ରହିଛି, ଟୁରିଜିମରୁ କେଉଁଭଳି ଭାବରେ ଆସୁଛି, that's a separate issue.
ନା, ମୋର କହିବା କଥା, ଆମେ ଯେତେବେଳେ କହୁଛେ ଗୋଟେ ସମସ୍ୟା ଉପୁଜିଲା,
ସେମାନେ କୋଉ ଉପରେ ଟ୍ୟାକ୍ସେସନ ସିଷ୍ଟମ କଣ କରିବେ?
ଇଏ ଖାଲି
ଯେତେବେଳେ ଅର୍ଥନୈତିକ ସମସ୍ୟା ଉପୁଜିବ, ଯଦି କୌଣସି ଦୁର୍ବିସହ ପରିସ୍ଥିତି, ଦୁର୍ବିପାକ ପରିସ୍ଥିତି ଆସିଲା, ସମସ୍ତେ ମିଶିକି ତାକୁ share କରିବା କଥା।
ହଁ, So petrol product is the only option, sir. Petroleum product କେବଳ ଗୋଟିଏ ଅପସନ ଯାହାକୁ ନେଇ ପୁରା ଦେଶର ଇକୋନୋମିକ କଣ୍ଡିସନ ସଷ୍ଟେନ କରିବାକୁ ପଡିବ। ପେଟ୍ରୋଲିୟମ ପ୍ରଡକ୍ଟରୁ ଟଙ୍କା ଆସିଲେ ଆମ ଦେଶ ଚାଲିବ। ପେଟ୍ରୋଲିୟମ ପ୍ରଡକ୍ଟର ରେଟ୍ 80 ରୁପିଜ କ୍ରସ୍ କରିବ, ଆଉ ତାକୁ ସେଇଥିରୁ ଆସୁଥିବା ଟଙ୍କାକୁ ନେଇ ଆମ ଦେଶର ଅର୍ଥନୀତି ଚାଲିବ। ଏଇଟା ଗୋଟିଏ ହିଁ ରାସ୍ତା କି ସାର୍?
ଏଟା କେବଳ ଦେଶ ଆଉ ରାଜ୍ୟ କଥା ନୁହଁ କି, ସମସ୍ତଙ୍କ କଥା ବି ସେଇଆ। ଏଥିରେ ଦେଶର ଯେତିକି ମାନେ ଅଛି ଭାଗ, ରାଜ୍ୟ ବି ତାଠୁ ଅଧିକ ସେୟାର ଅଛି ତା ଦେହରେ।
ଆଚ୍ଛା, ହଁ,
ଯୋଉ ଟିକସ କଥାରେ ମୋର କହିବା କଥା, ଯଦି ଆମେ ପ୍ରକୃତରେ ଉଦ୍ବେଗ ପ୍ରକାଶ କରୁଛେ ଯେ ଏଇଟା ବାଧୁଛି ବୋଲି, ତାହେଲେ ମୁଁ ପ୍ରଥମେ ମୋଠୁ ପଦକ୍ଷେପ ଆରମ୍ଭ କରିବି।
କାହିଁକି, କଣ ପାଇଁ,
ମୁଁ
ନାଇଁ
କଣ ପାଇଁ ସାର୍?
ମାନେ ସ୍ୱାଭାବିକ କଥା, ଯଦି
ସାର୍ କଣ ପାଇଁ, କଣ ପାଇଁ?
ସ୍ୱୟଂ ବାବୁ, ଆମେ ଗୋଟେ ଓଡ଼ିଶା ବିରୋଧୀ ଆଲୋଚନା ଉପରକୁ ଯାଉଛେ।
ନାଇଁ, ମୋଟେ ନୁହଁ, ମୋଟେ ନୁହେଁ।
ନାଇଁ, ଓଡ଼ିଶା ନୋ ନୋ ନାଇଁ
ୟାଙ୍କର ଓଡ଼ିଶା ପ୍ରତି ମାନେ
ଯଦି ଗ୍ରାହକ ପାଇଁ ଆଗ୍ରହୀ, ଯଦି ଖାଉଟି
ନା ନା, ଶ୍ରୀଯୁକ୍ତ ଲେନିନ
ଦୁର୍ବଳତା ନାହିଁ, ଇଏ
ପାଇଁ ଆଗ୍ରହୀ,
ମହାନ୍ତି,
ଚାହୁଁଛନ୍ତି ଓଡ଼ିଶାର ଖରାପ ହଉ।
ଆମେ 26ରୁ କମେଇବା।
ନାଇଁ
ଆଉ
ଓଡ଼ିଶା
ନା, ଶ୍ରୀଯୁକ୍ତ ଲେନିନ
ହାସ୍ୟାସ୍ପଦ।
ଭାରତ
ହଁ,
ମହାନ୍ତି, ଇଏ ଓଡ଼ିଶା ବିରୋଧୀ ଆଲୋଚନା ନୁହେଁ,
ଭିତରେ ଓଡ଼ିଶା
ନାଇଁ, ଏଇଟା ଆଶ୍ଚର୍ଯ୍ୟ ସ୍ୱୟଂ ବାବୁ, ଆପଣ ସିଏ ଜଷ୍ଟିଫାଇ କରୁଛନ୍ତି ଯେ Odisha would take the lead.
ଇଏ ଆଲୋଚନା ଇଏ ନାଇଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ସେ ତାଙ୍କ ପକ୍ଷ ରଖିପାରନ୍ତି। ହଁ,
ଏଇଟା ହଉଛି ବିଜେପିର, ମୁଁ ଆପଣଙ୍କୁ କହୁନି, ଏଇଟାର ଭାରତୀୟ ଜନତା ପାର୍ଟିର ଓଡ଼ିଶା ବିରୋଧୀ ମନୋଭାବ।
ଆଚ୍ଛା, ହଁ, ଆଚ୍ଛା, ଗୋଟେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଭ୍ୟାଟ କୁ ସରି ଜିଏସଟି କୁ ଆଣିବା ପାଇଁ ପେଟ୍ରୋଲିୟମ ପ୍ରଡକ୍ଟ କୁ ଓଡ଼ିଶା ଲିଡ୍ ନବାରେ କିଛି ଅସୁବିଧା ଅଛି?
ଆଉ ଶୁଣନ୍ତୁ ଗୋଟେ, ହଁ ହଁ ହଁ, କଣ ଦରକାର?
ତମେ ଆଗ ଯଦି ଜିଏସଟି, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ସେଇଟା ନୁହେଁ।
ଦରକାର ନାହିଁ। ତାହେଲେ ଆମେ କାହିଁକି ଆନ୍ଦୋଳନ କରିବା? କାହିଁକି ଆମେ ଆନ୍ଦୋଳନ କରିବା?
ତମେ କହୁଛ, ତମେ 2/3 ଷ୍ଟେଟ କୁ କଣ୍ଟ୍ରୋଲ କରୁଛ, ତମେ ଜିଏସଟି ର ଚେୟାରମ୍ୟାନ, ତମେ ଚାହିଁଲେ ଗୋଟେ ରୁଲ ନେଇ ପାରିବ and take the other states in confidence। କିନ୍ତୁ ପ୍ରୋବ୍ଲେମ ହଉଛି ଇଏ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି। ହାସ୍ୟାସ୍ପଦ, ତୈଳ ମନ୍ତ୍ରୀ ନିଜେ ଉତ୍ତର ଦେଇ ପାରୁନାହାନ୍ତି। ଉତ୍ତରଟାକୁ ଇଆଡେ ସିଆଡେ କରିକିରି ଉତ୍ତର ଦିଆ କରାଉଛନ୍ତି ତାଙ୍କର ସଭାପତି ମାଧ୍ୟମରେ, ଆଉ ଜଣେ ମନ୍ତ୍ରୀ ମାଧ୍ୟମରେ, ଆଜି ନୀତିନ ଗଡକରୀଙ୍କ ମାଧ୍ୟମରେ। ଆପଣ ଯୋଉ କଥା କହୁଛନ୍ତି, ଯୋଉଟା ବିଜେପିର ପ୍ରତିନିଧି କହିଲେ ଯେ ବୋଧ ହୁଏ ସେଣ୍ଟରର ଆର୍ଥିକ ଅବସ୍ଥା ଭଲ ନୁହେଁ।
ଓକେ, ସିତ, ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଜିଏସଟି ର ଏଇ ଜଟିଳ ଗଣିତ ଭିତରେ ପ୍ରକୃତରେ ଗୋଟିଏ ବିରୋଧୀ ରାଜ୍ୟ ଏ ପ୍ରସ୍ତାବକୁ ପ୍ରଥମେ ଆଣିବା ଦରକାର କି ଜିଏସଟି କାଉନସିଲକୁ, ନା ଏନି ଷ୍ଟେଟ୍ ଆଣିପାରିବେ, ତା ଉପରେ ଡିସ୍କସନ ହୋଇପାରିବ?
ଦେଖନ୍ତୁ, ଜିଏସଟି ପରିସରଭୁକ୍ତ କରିବା ପାଇଁ ବର୍ତ୍ତମାନ ନା କେନ୍ଦ୍ର ସରକାର ନା କୌଣସି ରାଜ୍ୟ ସରକାର ସେଭଳି ଆର୍ଥିକ ସ୍ଥିତିରେ ଅଛନ୍ତି। ଆପଣ ଯଦି ଦେଖିବେ, ଏବେ ଯୋଉ ଟୋଟାଲ କଲେକ୍ସନ ଯଦି ଆପଣ ଦେଖିବେ, ସେଥିରେ ଜିଏସଟିରେ ଯୋଉ 28% କ୍ୟାପ୍ ଅଛି, ଜିଏସଟି ଯୋଉ ସିଜିଏସଟି, ଏସଜିଏସଟି ହବ 14, 14, 28। ଯଦି ହାଇଏଷ୍ଟ ସ୍ଲାବକୁ ନିଆଯାଏ, 14 14 ହବ। ତ ରାଜ୍ୟ ଆମେ ଏବେ କହୁଥିଲେ ଆମ ରାଜ୍ୟରେ 26, ମହାରାଷ୍ଟ୍ରରେ 46। ତ ଆମ ରାଜ୍ୟରେ ଯଦି ଧରନ୍ତୁ ଆମେ ଆଜ୍ୟୁମ୍ କରିବା ଯେ ପଳେଇ ଆସିଲା ଜିଏସଟି ପରିସରଭୁକ୍ତ ହେଇଗଲା, ତାହେଲେ ଆମ ରାଜ୍ୟରେ ମଧ୍ୟ 26%ଟା ପଳେଇ ଆସିବ, 14%, 12% ଲସ୍ ହବ। ମହାରାଷ୍ଟ୍ରରେ ସେଟା ପାଖାପାଖି 46 ମାଇନସ୍ 14 ହେଲେ 22% ଲସ୍ ହବ। ତେଣୁ ବର୍ତ୍ତମାନ କୌଣସି ରାଜ୍ୟ ୟାକୁ ସମର୍ଥନ କରିବେନି, ବିଜେପି ଶାସିତ ରାଜ୍ୟ ହୁଅନ୍ତୁ ବା ଅଣ ବିଜେପି ଶାସିତ ରାଜ୍ୟ ହୁଅନ୍ତୁ। ତା କାରଣ ୟାର ଯୋଉ ଅଲ୍ଟରନେଟିଭ ସୋର୍ସ ଯୋଉଟା, ସେଇ ସୋର୍ସ ନ କଲା, ଠିକ ନ କଲା ପର୍ଯ୍ୟନ୍ତ ଆଣିବେନି। ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଧରନ୍ତୁ କେରଳ, ସେଠି କମ୍ୟୁନିଷ୍ଟ ସରକାର ଅଛନ୍ତି, ସେମାନେ 34% ନେଉଛନ୍ତି, ଆପଣ ଟିକେ ଆଗରୁ କହୁଥିଲେ। ଆନ୍ଧ୍ରପ୍ରଦେଶ, ସେଠି ଗୋଟେ ଆଞ୍ଚଳିକ ଦଳ ଅଛି, ସେମାନେ 38.82% ନେଉଛନ୍ତି। ମହାରାଷ୍ଟ୍ର ବିଜେପି ସରକାର ଅଛନ୍ତି, ସେମାନେ 46.52 ନେଉଛନ୍ତି।
ସବୁଠୁ
ସେଇଠି ଗୋଆରେ ବିଜେପି ସରକାର ଅଛନ୍ତି ଏବଂ ସେମାନେ 17 12% ନେଉଛନ୍ତି।
12%
କାହିଁକି? ତ ପ୍ରତିଟି ରାଜ୍ୟ ତାଙ୍କ ନିଜର ସମ୍ବଳ ଯେତେବେଳେ ସଂଗ୍ରହ କରୁଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଯେ ତାଙ୍କ ଯେହେତୁ ଭ୍ୟାଟଟା ତାଙ୍କ ଅଧୀନରେ ଅଛି, ସେମାନେ ଚିନ୍ତା କରୁଛନ୍ତି ଯେ ଆମେ କେତେ ଭ୍ୟାଟ କଲେକ୍ଟ କଲେ ଆମ ରାଜ୍ୟ ପାଇଁ ଯେତିକି ଟିକସ ଦରକାର ଆମେ ତାକୁ ମିଟ୍ କରିପାରିବୁ।
ବଟ୍ ସାର୍, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଯଦି ଜିଏସଟି ଭିତରକୁ ପେଟ୍ରୋଲିୟମ ସାମଗ୍ରୀ ଆସିଯାଏ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଯାହା ଲସ୍ ହବ ତାକୁ ସେଣ୍ଟର ବିୟର କରିବାକୁ ପ୍ରସ୍ତୁତ ଅଛି।
ତେଣୁ
ଏଭଳି ଏଗ୍ରିମେଣ୍ଟ ହେଉଛି ଯୋଉଥିରେ
ଜିଏସଟି କାଉନସିଲ ଯୋଉ ସମସ୍ତେ ଏକମତ ହେଇଛନ୍ତି।
ସୋ ରାଜ୍ୟ ସରକାର ଗୁଡ଼ିକ ବର୍ତ୍ତମାନ ସମୟରେ ଚାହିଁବେ ଯେ ଯଦି କ୍ଷତି ହେଉଛି, ତାହେଲେ କେନ୍ଦ୍ର ସରକାର ଯଦି ଭରଣା କରିବାକୁ ପ୍ରସ୍ତୁତ ଅଛି, ତାହେଲେ ୟାକୁ ଜିଏସଟି ପରିଧି ଭିତରେ କରିବା ପାଇଁ କିଛି ଅସୁବିଧା ନାହିଁ। 5 ବର୍ଷ ଭିତରେ ସେମାନେ ଅଲ୍ଟରନେଟ୍ ସୋର୍ସ ଖୋଜିବେ କେଉଁଭଳି ଭାବରେ ତାକୁ ଭରଣା କରାଯିବ। କିନ୍ତୁ କୋଶ୍ଚିନ୍ ଆସି ଅଟକୁଛି, ପ୍ରକୃତରେ କେନ୍ଦ୍ର ସରକାର ଚାହୁଁଛି କି ଯେ ଜିଏସଟି ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ପରିଧି ଭିତରକୁ ଅଣାଯାଉ ବୋଲି? କୋଶ୍ଚିନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଚାହିଁବାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବା, ଦେଖନ୍ତୁ, ଚାହିଁବା ଆଉ ତାକୁ କାର୍ଯ୍ୟକାରୀ କରିବା ଭିତରେ ଯୋଉ ବାଧ୍ୟ ବାଧକତା ଅଛି, ସେଟା ହେଲା ଅର୍ଥନୈତିକ ବାଧ୍ୟବାଧକତା। ଆପଣ ଯଦି ଦେଖିବେ, ଟୋଟାଲ ଟ୍ୟାକ୍ସ କଲେକ୍ସନ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ପାଖାପାଖି 20 ଲକ୍ଷ କୋଟି ଟଙ୍କା ହଉଛି କେନ୍ଦ୍ରର। ତା ଦେହରେ ଯଦି ଦେଖିବା ଆମେ ଡିଜେଲ ଆଉ ପେଟ୍ରୋଲ ବି କେବଳ ଏକ୍ସାଇଜ ଡ୍ୟୁଟି ଯୋଉଟା ପାଖାପାଖି 2.5 ଲକ୍ଷ କୋଟି ଟଙ୍କା ଟାର୍ଗେଟ ହେଇଛି। ତାହେଲେ ତା ଭିତରୁ ଯୋଉ 20 ଲକ୍ଷ କୋଟିରୁ 10 ଲକ୍ଷ କୋଟି ପାଖାପାଖି ଇନକମ ଟ୍ୟାକ୍ସ ଆଉ କର୍ପୋରେଟ ଟ୍ୟାକ୍ସ ହଉଛି, ଡାଇରେକ୍ଟ ଟ୍ୟାକ୍ସ। ବାକି ଇନଡାଇରେକ୍ଟ ଟ୍ୟାକ୍ସ ହଉଛି ଆଉ 10,000 କୋଟି, ଆଉ 10 ଲକ୍ଷ କୋଟି। ତ ରଫଲି, ମୁଁ ଏଟା ରଫଲି ଫିଗର କହୁଛି, ପାଖାପାଖି 25% ଇନଡାଇରେକ୍ଟ ଟ୍ୟାକ୍ସ ସୋର୍ସରୁ ପେଟ୍ରୋଲିୟମ ପ୍ରଡକ୍ଟ ଆସୁଛି।
ଆମେ ପେଟ୍ରୋଲିୟମ
ତ ଏଇଟା ଯେତେବେଳେ ଜିଏସଟି ପରିସରଭୁକ୍ତ ହବ ଏବଂ ଏଥିରୁ ଯେତେବେଳେ ବହୁତ କମିଯିବ, ତାକୁ ଯଦି ଆଉ ଯୋଉ ସୂତ୍ର ଭରଣା କରିବେ, ତାହେଲେ କଣ ଜିଏସଟି ଯୋଉ ରେଟ୍, ଯୋଉ ଯୋଉ ସାମଗ୍ରୀ ଗୁଡ଼ିକ ଜିଏସଟି 5%
ଅଲଗା ସ୍ଲାବରେ ଅଛି, ତାକୁ ହୁଏତ ବଢାଇ ଦିଆଯାଇପାରେ।
ବଢେଇ ଦିଆଯିବ। ତ ଜିଏସଟି ଯେହେତୁ ଏବେ ଗୋଟେ ଷ୍ଟ୍ରଗଲ କରୁଛି, ଏବେ ଜିଏସଟି ରେ ମଧ୍ୟ ଯୋଉ ପାଞ୍ଚଟି ସ୍ଲାବ ଅଛି ତାକୁ ନେଇକି ମଧ୍ୟ ସମାଲୋଚନା ଚାଲିଛି ଏବଂ ଜିଏସଟି ଯେହେତୁ ପୁରା ସେଟଲ ହେଇନି, ମୋର ଯାହା ଅନୁମାନ, ମାନେ ଇରେସ୍ପେକ୍ଟିଭ ଅଫ ପଲିଟିକାଲ ଆକ୍ୟୁଜେସନ, ଆଉ ବର୍ଷ 2 ବର୍ଷ ନିଶ୍ଚିତ ଟାଇମ ଲାଗିବ।
ସୋ ପେଟ୍ରୋଲିୟମ ପ୍ରଡକ୍ଟ ନିୟର ଫ୍ୟୁଚରରେ କମ ସେ କମ ଜିଏସଟି ପରିଧି ଭିତରକୁ
ଆସନ୍ତା ବର୍ଷ 2 ବର୍ଷ ଆସିବ ସେଭଳି ସମ୍ଭାବନା, କାରଣ ସେଭଳି ସମ୍ଭାବନା ମତେ ଦେଖାଯାଉନି।
ସେଇ କ୍ଷେତ୍ରରେ କଥା ଆସୁଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉପରେ ଭ୍ୟାଟ ଆଉ ଏକ୍ସାଇଜ ଡ୍ୟୁଟିକୁ ନେଇ। ପ୍ରକୃତରେ କିଏ କ୍ଷତି ସହିବାକୁ ପ୍ରସ୍ତୁତ ଅଛି? ତ ଲେନିନ ମହାନ୍ତି।
ଦେଖନ୍ତୁ, ଯେତେବେଳେ ଜିଏସଟି ଆସିଲା, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ତାର ପରବର୍ତ୍ତୀ ଅବସ୍ଥା ତ ଆମେ ସମସ୍ତେ ଅନୁଭବ କଲେ, କିନ୍ତୁ ଓଡ଼ିଶା ସରକାର ସମର୍ଥନ ଦେଇଥିଲା ନା ନାହିଁ? ଯଦି ଯେତେବେଳେ ନ୍ୟାସନାଲ ଇସ୍ୟୁଜର କଥା ଉଠିବ, ଓଡ଼ିଶା ସରକାର ସର୍ବାଗ୍ରେ ଅଛି। କିନ୍ତୁ ଯୋଉଠି ଆମେ ଦେଖୁଛୁ ଯେ ଟୋଟାଲ କଲେକ୍ସନ 2,13,000 କୋଟି ଥିଲାବେଳେ ଆମର ସେୟାର ମାତ୍ର 1736 କୋଟି, ଆମକୁ ଲୋକଙ୍କ କଥା ବି ଭାବିବାକୁ ଆଉ ଏଇ ଯୋଉ ରାଜନୀତି
ମୋର ସାର୍ ଆପଣଙ୍କର ଗଣିତ ଉପରେ ଗୋଟେ ଡାଉଟ୍ ଅଛି। ସାର୍, ମୋର ଆପଣଙ୍କର ଏଇ ଗଣିତ ଉପରେ ଡାଉଟ୍ ଅଛି।
ଏଇଟା କ୍ଲିୟର, ଏଇଟା କ୍ଲିୟରଟା ଆପଣ ଲେଖନ୍ତୁ, ଆପଣ ଏଇଟା ରଖନ୍ତୁ। ଟୋଟାଲ ଯୋଉଟା ହେଇଛି excise duty, additional excise duty, road cess ରୁ 2,13,540 କୋଟି। ତା ଭିତରୁ ସବୁ ଷ୍ଟେଟ୍ସ କୁ ମିଶେଇକିରି 37,400 କୋଟି। 37,400 କୋଟି।
ଆପଣଙ୍କର ସାର୍ 1700 କୋଟି something।
ଆଉ ଆମର ହଉଛି ମାତ୍ର 1736 କୋଟି। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଏଇଥିରେ ମନ ଭରୁ ନାହିଁ। ସେ ଚାହୁଁଛନ୍ତି ଓଡିଶା ଆହୁରି ଅସୁବିଧାରେ ପଡୁ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଏଇ ଗଣିତ ପ୍ରକୃତିରେ ଠିକ ଅଛି କି?
ସେଇଥିପାଇଁ ଏଇ ଆହ୍ୱାନ।
ମୁଁ ଏପର୍ଯ୍ୟନ୍ତ ବି ଏଇ ଗଣିତ ବୁଝିପାରୁନାହିଁ, କେମିତି 1700 କୋଟି ରାଜ୍ୟ ସରକାର ପାଉଛନ୍ତି?
ଦେଖନ୍ତୁ, ପେଟ୍ରୋଲ ଆଉ ଡିଜେଲରୁ କେବଳ ରୋଡ ସେସ୍ ଛାଡ଼ିଲେ ଆଉ ବାକି ସବୁତକ 14 ଫାଇନାନ୍ସ କମିଶନ ଯୋଉଟା ସେଣ୍ଟ୍ରାଲ ପୁଲକୁ ଆସୁଛି, ସେଣ୍ଟ୍ରାଲ ପୁଲକୁ କେବଳ ସେସ୍ ଯାଏନି, ବାକି ସବୁ ଟାକ୍ସେସ୍ ଯାଏ। ଅଲ୍ ଟାକ୍ସେସ୍, ଏନି ସବୁ ଟାକ୍ସେସ୍ ଯିବ ସେଣ୍ଟ୍ରାଲ ପୁଲକୁ, ସେଇଠୁ ଡିଭଲ୍ୟୁସନ ହବ। ତାର ଗୋଟେ ହରାଇଜେଣ୍ଟାଲ ଫର୍ମୁଲା ଅଛି, ଗୋଟେ ଭର୍ଟିକାଲ ଫର୍ମୁଲା ଅଛି। ସେ ଯୋଉ ଫର୍ମୁଲା ହେଇଛି ତାକୁ 14 ଫାଇନାନ୍ସ କମିଶନ ନିର୍ଦ୍ଧାରଣ କରୁଛନ୍ତି। ତା ଦେହରେ କୌଣସି ରାଜନୈତିକ ଦଳ ହସ୍ତକ୍ଷେପ କରିପାରିବ ନାହିଁ। କୌଣସି ରାଜ୍ୟକୁ ଅଧିକା କମ, ମୁଁ କହୁଛି ଯୋଉଟା କେବଳ ଗ୍ରାଣ୍ଟ ଅଲଗା କଥା, ଡିଭଲ୍ୟୁସନ ଅଫ ଫଣ୍ଡ ଯୋଉଟା ସେଇଟା ସେଇଟା ଗୋଟେ ଫର୍ମୁଲା ଅନୁସାରେ ହେଇଛି।
42% ଯୋଉଟା devolution of fund।
ସେ ଯୋଉ ଫର୍ମୁଲା ହେଇଛି ତାର ଗୋଟେ କ୍ରାଇଟେରିଆ ଅଛି। ଏବେ ମଧ୍ୟ ଯୋଉ ପଞ୍ଚଦଶ ଅର୍ଥ କମିଶନ ପାଇଁ ମଧ୍ୟ ହେଇଛି।
ଯଦି ସାଧାରଣ ଭାବରେ ବୁଝେଇବା, ସେସ୍ କୁ ଛାଡି ଯେତେ ଟିକସ କେନ୍ଦ୍ର ସରକାରଙ୍କ ପାଖକୁ ଆସୁଛି ତାକୁ ଗୋଟେ ପୁଲ ହିସାବରେ ଯଦି ଧରାଯାଏ, ତାର 42% ସମସ୍ତଙ୍କ ରାଜ୍ୟକୁ ଯାଉଛି।
ଯାଉଛି ଏବଂ ତାର ଗୋଟେ କ୍ରାଇଟେରିଆ ରଖାଯାଇଛି। ଯୋଉ ଆପଣ ଦେଖୁଥିବେ ଏବେ ବହୁ ବାଦ ବିସମ୍ବାଦ ଚାଲିଛି ଯେ ପପୁଲେସନ କ୍ରାଇଟେରିଆଟା 2011 ପପୁଲେସନ ଯିବ ନା 71 ପପୁଲେସନ। ତ এখন ନେଇକି ଏଇଟା ବହୁତ ଲମ୍ବା ଆଲୋଚନା।
ତାକୁ ନେଇ ବହୁତ ଡାଉଟ ତିଆରି ହୋଇଛି।
ଲମ୍ବା ଆଲୋଚନା।
ବହୁତ ମିଛ।
ବହୁତ ଲମ୍ବା
ସେଇଟା ସଞ୍ଜୟ ଲାଲ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ ଏଇ ପର୍ଟିକୁଲାର ଫିଗର ଉପରେ। ସାର୍, ଏଇ ଫିଗର ପ୍ରକୃତରେ ପରଫେକ୍ଟ ରହିଛି ନା ଏଇ ଫିଗରରେ ରାଜ୍ୟ ସରକାର ଏଇ ଯୋଉ 2.5 ଲାଖ କ୍ରୋରରୁ ରାଜ୍ୟ ସରକାରଙ୍କ ପାଖକୁ ଟ୍ୟାକ୍ସ ବାବଦରେ ବା 42% ଟ୍ୟାକ୍ସରେ ଅଧିକା ଅର୍ଥ ଆସୁଛି ନା 1700 କ୍ରୋର ସମଥିଙ୍ଗ ରାଜ୍ୟ ସରକାର ପାଉଛନ୍ତି?
ଦେଖନ୍ତୁ, ମୁଁ ମୋର ଯାହା ମାନେ ତା ଉପରେ ଅଳ୍ପ ଜ୍ଞାନ, ସୀମିତ ଜ୍ଞାନ, ସେଥିରେ ମୁଁ ଜାଣିବା ଭିତରେ ତିନିଟା ବ୍ରେକଅପ୍ରୁ ଗୋଟେ ହେଉଛି basic excise duty, additional excise duty ଆଉ ରୋଡ ସେସ୍। ତ 14 ଫାଇନାନ୍ସ କମିଶନର ରେକମେଣ୍ଡେସନ ହିସାବରେ ଓନ୍ଲି ବେସିକ୍ ଏକ୍ସାଇଜ ଡ୍ୟୁଟିଟାକୁ ହିଁ 42% ସେୟାର କରାଯିବ।
Only basic excise duty?
Yes.
Okay, ବାକି ଆପଣଙ୍କର ଏକ୍ସାଇଜ ଡ୍ୟୁଟି ଆଉ
ଆଡିସନାଲ ଏକ୍ସାଇଜ ଡ୍ୟୁଟି ଆଉ ରୋଡ
ରୋଡ ସେସ୍ କୁ ତାକୁ ଇନକ୍ଲୁଡ କରାଯାଉ ନାହିଁ।
କରାଯାଉନି।
ଓକେ, ସୋ ସେଇ ହିସାବରେ ରାଜ୍ୟ ସରକାରଙ୍କ ପାଖକୁ ଆରାଉଣ୍ଡ 1700 କ୍ରୋର ସମଥିଙ୍ଗ ଆସୁଛି।
ଗୋଟେ ଷ୍ଟେଟ
ବଟ୍ ରାଜ୍ୟ ସରକାରଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ନୋଟ୍ କରିବା। ଏଇଟା ହଉଛି ଓନ୍ଲି ସେଣ୍ଟ୍ରାଲ ସେୟାରଟା। ଷ୍ଟେଟ୍ ଭ୍ୟାଟ୍ କୁ ଯଦି ଦେଖିବେ, ରାଜ୍ୟ ସରକାରଙ୍କର 14-15ରେ 2850 କୋଟି ଟଙ୍କା କଲେକ୍ସନଟା, ଯେହେତୁ ଇଏ 11 ଟଙ୍କା 12 ଟଙ୍କା ଏକ୍ସାଇଜ ଡ୍ୟୁଟି ବଢିଲା, ଅଟୋମେଟିକ ତା ଉପରେ 26% ଲାଗିକିରି ଏ ବର୍ଷ ରାଜ୍ୟ ସରକାରଙ୍କ କଲେକ୍ସନ 6900 କୋଟିରେ ପହଞ୍ଚିଲା।
Show almost double.
Yes.
Show ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବି ନିଜସ୍ୱ ଫଣ୍ଡରୁ ବା ରାଜ୍ୟ ସରକାର ନିଜସ୍ୱ ରାଜସ୍ୱ ଆଦାୟ କରିବା ପାଇଁ ପେଟ୍ରୋଲିୟମ ସାମଗ୍ରୀକୁ ଶ୍ରୀଯୁକ୍ତ ଲେନିନ ମହାନ୍ତି ମାଧ୍ୟମ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ
ଭ୍ୟାଟରେ କିଛି ଭ୍ୟାଟ ଯୋଉଟା ଆମେ ରଖିଛୁ, ଆମର ଯୋଉ ଲଜିକ ଯେ ଆମେ ଯେତେବେଳେ ରାଷ୍ଟ୍ର ହିତରେ ହବ ଆମେ ରାଜି, କିନ୍ତୁ initiative should be taken by BJP ଯିଏ ଚେୟାରମ୍ୟାନ ଅଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଗୋଟେ ସଜେସନ ଏଠି ରଖୁଥିଲେ ଯେ ଜିଏସଟି ଭିତରକୁ ଆସିବା ଦରକାର, କେନ୍ଦ୍ର ସରକାର ବା ବିଜେପି ଶାସିତ ରାଜ୍ୟମାନେ ଏଥିରେ ପଦକ୍ଷେପ ନେବା ଦରକାର। ମୋର କ୍ୱେଶ୍ଚିନ୍ ଆସୁଛି ସାର୍, 2014 ଇଲେକ୍ସନ ବେଳକୁ 21 ପଏଣ୍ଟ ସମଥିଙ୍ଗ ପରସେଣ୍ଟ ଥିଲା ଆପଣଙ୍କର ଭ୍ୟାଟ ରାଜ୍ୟରେ, ଏଇ ଭିତରେ ଆପଣଙ୍କର 26% ବଢିଛି। ରାଜ୍ୟ ସରକାର ଯଦି ଅଲ୍ଟରନେଟିଭ ସୋର୍ସରୁ ତାଙ୍କ ରେଭିନ୍ୟୁ ବଢାଇବାକୁ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଏଇ 26% ଭ୍ୟାଟକୁ ଆମେ କମେଇ ପାରନ୍ତେ କି ନାହିଁ?
ନାଇଁ, ମୋର କହିବା କଥା, ଆଗ ଆମେ କନସର୍ନ କାହା ଉପରେ ହବା?
ଆମେ 2014 4 ବର୍ଷ ଭିତରେ ଆମେ ଚିନ୍ତା କରିବା ବି ଦରକାର।
ଆପଣ ତମେ ଯୋଉ ଫଣ୍ଡିଂ ପ୍ୟାଟର୍ନଟା ଆପଣ ଏଇଟା ବି ବୁଝନ୍ତୁ। ପ୍ରାୟ 90 ଭାଗ ଫଣ୍ଡିଂ ଯୋଉ ଆଗରୁ ଚାଲିଥିଲା 60-40, ବର୍ତ୍ତମାନ ସେଇଟା 90-10 ହେଇଯାଇଛି। ଗୁଡେ ଫଣ୍ଡିଂ ଯୋଉଟା
90-10 ଥିଲା, ତାକୁ 60-40 କରି ଦିଆଯାଇଛି।
90-10 ଥିଲା, ବର୍ତ୍ତମାନ ଆପଣଙ୍କର ଯୋଉ ପ୍ରୋଗ୍ରାମସ ଚାଲିଥିଲା, ସେ ପ୍ରୋଗ୍ରାମସ ରୁ ମେଜର ପ୍ରୋଗ୍ରାମସ କାଟି ଦିଆଯାଇଛି।
60-40 କରାଯାଇଛି।
ଆପଣଙ୍କର ଇଭେନ ଯୋଉ ମାନେ ଦୁଃଖ ହଉଛି, କାନ୍ଦ ହଉଛି କେବିକେ ଉପରେ, ତା ଉପରେ ବି ଯୋଜନା ଗୁଡା କାଟି ଦିଆଯାଇଛି। ରାଜ୍ୟ ସରକାର ତା ନିଜସ୍ୱ ଫଣ୍ଡରେ ବର୍ତ୍ତମାନ ସବୁ ପ୍ରୋଗ୍ରାମ ଚଲେଇ ଚାଲିଛି।
ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଜନତାଙ୍କ ପାଇଁ, ରାଜ୍ୟ ସରକାର ଭ୍ୟାଟ କମାଇବାର ପ୍ରଶ୍ନ ଉଠୁନାହିଁ?
ନା, ଯଦି କେନ୍ଦ୍ର କିଛି ପଜିଟିଭ ଷ୍ଟେପ ନିଏ, ସବୁବେଳେ ମନେ ରଖିଥାନ୍ତୁ, ଯଦି ଗୋଟେ ପ୍ରୋଗ୍ରେସିଭ ଷ୍ଟେପ କିଛି କେନ୍ଦ୍ର ନିଏ, ଇନଷ୍ଟେଡ ଅଫ ଖାଲି ଦୋଷ ଦିଆ ନିଆ କରିବାକୁ। ଆପଣ କଣ ଦେଖୁଛନ୍ତି ପେଟ୍ରୋଲିୟମ ମନ୍ତ୍ରୀଙ୍କୁ? କ୍ରମାଗତ ଭାବେ ତାଙ୍କର କେବଳ କାମ ହେଲା ଯେ ସେ ବ୍ଲେମ ଗେମ୍ କରିବେ।
ନାଇଁ।
କଣ କନଷ୍ଟ୍ରକ୍ଟିଭ ସଜେସନ ସେ ଆଣିଛନ୍ତି? କଣ କନଷ୍ଟ୍ରକ୍ଟିଭ ଆଇଡିଆ ସେ ଦେଇଛନ୍ତି ଯାହା ଦ୍ୱାରା ଦେଶର ଭଲ ହବ?
ଓକେ, ମୁଁ ସୁରତ ବିଶ୍ୱାଳଙ୍କ ପାଖକୁ ଆସିବା ପୂର୍ବରୁ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କ ପାଇଁ।
ଆଉ ଗୋଟେ କଥା।
ଯଦି କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟିରେ 2 ଟଙ୍କା କମ କରୁଛନ୍ତି, ସେତେବେଳେ ରାଜ୍ୟ ସରକାର ଭ୍ୟାଟରେ କୌଣସି ପ୍ରକାର ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି କି ରହୁନାହିଁ?
ଯୋଉଠି ସେମାନେ 2 ଟଙ୍କା କମଉଛନ୍ତି ବୋଲି କହୁଛନ୍ତି, ରାଜ୍ୟ ସରକାର ମାନେ ରାଜ୍ୟ ସରକାରର ଟଙ୍କେ 68 ପଇସା ଏମିତି ଲାଗିଯାଉଛି।
ତ ରାଜ୍ୟ ସରକାର କମେଇବାର ଆଉ ରାଜ୍ୟ ସରକାର କ୍ଷତି ସହୁଛନ୍ତି?
ସେଇଥିପାଇଁ ଗୋଟେ କନକ୍ରିଟ ରାଜ୍ୟ ସରକାର କୌଣସି ରାଜ୍ୟ ସରକାର, ମୁଁ ପୁରା କହିଲି, ଭ୍ୟାଟ ମାତ୍ର 4 ବର୍ଷରେ 6% ସେଇଠି।
କିନ୍ତୁ 2014 ତୁଳନାରେ 2018ରେ ଆପଣଙ୍କର ଅଲମୋଷ୍ଟ ଡବଲ ହୋଇଯାଇଛି ଭ୍ୟାଟ କଲେକ୍ସନ ପେଟ୍ରୋଲିୟମ ପ୍ରଡକ୍ଟରୁ।
ମୁଁ କହୁଛି ଆପଣ ଦି ଷ୍ଟାଟିଷ୍ଟିକ୍ସ ସେଜ୍ ଭ୍ୟାଟ ଟା 6% ବଢିଛି 14 ବର୍ଷ, ମାନେ ଆମର ଏଇ 4 ବର୍ଷ ଭିତରେ।
କିନ୍ତୁ ଏହାରି ଭିତରେ ଏକ୍ସାଇଜ ଡ୍ୟୁଟି ଯେତେବେଳେ
ୱେରାସ୍ ପେଟ୍ରୋଲ ହଉ କି ଡିଜେଲ ହଉ, ଗୋଟେ 110%, ଗୋଟେ 350%।
sir, excise duty sir, excise duty ଯଦି ଏହା ଭିତରେ 12 ଟଙ୍କା ବଢିଛି, ରାଜ୍ୟ ସରକାର 10 ଟଙ୍କାରେ ଯେତିକି ପାଉଥିଲେ ଭ୍ୟାଟ, ବର୍ତ୍ତମାନ 12 ଟଙ୍କାରେ ତାଠାରୁ ଅଧିକା ପାଉଛନ୍ତି।
କିନ୍ତୁ ସ୍ୱୟଂ ବାବୁ, ହଁ, ସ୍ୱୟଂ ବାବୁ, ଯେତେବେଳେ ଗୋଟେ ନ୍ୟାସନାଲ, କାହିଁକି କନଜ୍ୟୁମର ସଫର କରୁଛନ୍ତି, ଗୋଟେ ମତେ ଖାଲି ଆଉ ଗୋଟେ ମିନିଟ, କନଜ୍ୟୁମର ସଫର କରୁଛନ୍ତି କାହିଁ କନଷ୍ଟାଣ୍ଟ ବେସିସରେ, କେତେବେଳେ ଡାଇନାମିକ ପ୍ରାଇସ୍ ରାଇଜ କରିକିରି ପଇସା ବଢିଲା, କେତେବେଳେ କର୍ଣ୍ଣାଟକା ଇଲେକ୍ସନକୁ ଚାହିଁକିରି ପଇସା ବଢିଲା।
ସାର୍, ଏଟା ଗୋଟେ ସିମ୍ପଲ ଇକୋନୋମିକ୍ସ। ହଁ, ଓକେ, ଆଚ୍ଛା, ଓକେ ଓକେ ସାର୍, ପଲିଟିକାଲ ସିଚୁଏସନ।
ବର୍ତ୍ତମାନ ରାଷ୍ଟ୍ର ହିତ ପାଇଁ ଯୋଉଟା ସେ ଡିଣ୍ଡିମା ପିଟୁଛନ୍ତି।
ମୋର ଗୋଟେ ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବି।
ହଁ
ସାର୍, ଯେତେବେଳେ ଆପଣ ଖାଲି ଗୋଟେ ହିସାବ କରନ୍ତୁ ବା ଗୋଟେ ଆଜ୍ୟୁମ କରନ୍ତୁ, 2014ରୁ ବର୍ତ୍ତମାନ ଭିତରେ ପେଟ୍ରୋଲରେ ଏକ୍ସାଇଜ ଡ୍ୟୁଟି 12 ଟଙ୍କା ବଢି ସାରିଲାଣି।
ହଁ ହଁ
ଯେତେବେଳେ 6 ଟଙ୍କା ବଢିଥିଲା ଏକ୍ସାଇଜ ଡ୍ୟୁଟି, ସେତେବେଳେ ଆପଣ 26% ଆଦାୟ କରୁଥିଲେ।
ହଁ ହଁ
6 ଟଙ୍କାର 26% କେତେ ଟଙ୍କା? ଯେତେବେଳେ 8 ଟଙ୍କା ବଢିଲା 26% ଆଦାୟ ହେଲା, ଯେତେବେଳେ 10 ଟଙ୍କା ବଢିଲା 26% ଆଦାୟ ହେଲା, ଏବଂ ଯେତେବେଳେ 12 ଟଙ୍କା ବଢିଲା ସେତେବେଳେ ବି 26% ଆଦାୟ ହେଲା।
ହଁ
ସୋ 6 ଟଙ୍କାର 26% ଆଉ 12 ଟଙ୍କାର 26% ଅବଭିୟସଲି ଅଧିକା।
ହଁ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଆମେ ଅନ୍ ପ୍ରିନ୍ସିପଲ ପେଟ୍ରୋଲିୟମ ଜାତ ଦ୍ରବ୍ୟକୁ ଜିଏସଟି ରେ ଯିବ କି ନାହିଁ, ଯୋଉ ଆଇଡିଆ ମୁଟ୍ କରୁଛନ୍ତି ମାନ୍ୟବର ମନ୍ତ୍ରୀ, ସେ ଆଇଡିଆର ଫିଜିବିଲିଟି ତାଙ୍କ ଉପରେ ନିର୍ଭର କରେ।
ସୋ ରାଜ୍ୟ ସରକାର ଭ୍ୟାଟ ରୁ ଟଙ୍କା ଆଦାୟ କରି ଚାଲିଛନ୍ତି। ହଁ, ଓକେ, ଆପଣ ସମର୍ଥନରେ ଅଛନ୍ତି?
ଆମେ ସମର୍ଥନ କରିବା, ଆମେ ୱେଟ୍ କରୁଛୁ ଯେ ଏନଡିଏ ଲେଡ୍ ଗଭର୍ଣ୍ଣମେଣ୍ଟ ତା ମାନେ ତା ନିଜ ରାଜ୍ୟ ଉପରେ ବି ତାଙ୍କର କଣ୍ଟ୍ରୋଲ ନାହିଁ।
ଆପଣ ସମର୍ଥନରେ ଅଛନ୍ତି? ନୋ, ରାଜ୍ୟ ସରକାର, ଶାସକ ବିଜୁ ଜନତା ଦଳ ଚାହୁଁଛି ଯେ ଜିଏସଟି ଭିତରକୁ ଆସୁ ପେଟ୍ରୋଲିୟମ ସାମଗ୍ରୀ, yes or no?
ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡ ନିଏ, ଯେହେତୁ ତାଙ୍କର 2/3 ମେଜରିଟି ଅଛି, ସିଏ ଯଦି ଗୋଟେ Stand ନେବେ, ଦେଶ ପାଇଁ କିଛି ଡିସିଜନ ନେବେ, ଆମେ ସଦାବେଳେ ଯୋଉଟା ପ୍ରୋଗ୍ରେସିଭ ଡିସିଜନ ବିଜୁ ଜନତା ଦଳ ତାକୁ ସମର୍ଥନ କରିଛି।
No, it's a simple question. ହଁ, ଜିଏସଟି ଭିତରକୁ ଆସିଲେ ମଧ୍ୟ ଓକେ, ପୁଣି ଏଗେନ୍
କିନ୍ତୁ ଏଇ ଯୋଉ ଅନୱାଣ୍ଟେଡ ୱେରେ ତୁମେ ବଢେଇ ବଢେଇ ଚାଲିବ, ତୁମେ ଦିଗ
ଓକେ ଓକେ, ମୋ ପାଖରେ ଲାଷ୍ଟ 2 ମିନିଟ୍ସ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କ ପାଇଁ।
ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ଯେହେତୁ ଲେନିନ ବାବୁ ଦେଲେ ନାହିଁ ଯେ ଯେତେବେଳେ ଯୋଉ 26%, ଆଜି ବି ସେଇ 26% ଯୋଉ କଥା, ସେଥିରୁ ନ କମେଇ ଏଇଟା ପେଟ୍ରୋଲ ଦର ବୃଦ୍ଧି ବିରୁଦ୍ଧରେ ନା ପେଟ୍ରୋଲିୟମ ମନ୍ତ୍ରୀଙ୍କ ବିରୁଦ୍ଧରେ? ମୁଁ ତ ଟୋଟାଲ କଥାରୁ ଜାଣୁଥିଲି ଯେ ପେଟ୍ରୋଲିୟମ ଦର ବିରୁଦ୍ଧରେ ନୁହଁ, ପେଟ୍ରୋଲିୟମ ମନ୍ତ୍ରୀଙ୍କ ବିରୁଦ୍ଧରେ।
ଆଚ୍ଛା,
ଶୁଣନ୍ତୁ, ମୁଁ କହୁଛି,
ପେଟ୍ରୋଲିୟମ ମନ୍ତ୍ରୀଙ୍କ
ଗୋଟେ second sir, please
ଶୁଣନ୍ତୁ,
ବିରୁଦ୍ଧରେ ତେଲ ଦର
please
ଶୁଣନ୍ତୁ, ଶୁଣନ୍ତୁ,
ବଢିବ,
please please please,
ଶୁଣନ୍ତୁ, ମତେ
ମନ୍ତ୍ରୀ କିଏ କି?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ ଗୋଟେ ମିନିଟ୍।
ସୁଯୋଗ ଦିଅନ୍ତୁ। ତେଣୁ ଛାଡ଼ନ୍ତୁ, ପ୍ରଶ୍ନର ଉତ୍ତର ଜିଏସଟି ନୁହେଁ।
ହଁ,
ଜିଏସଟି ପୁଣି ଯଦି ସତ କଥା, ଜିଏସଟି କଥା କାହିଁ ଉଠିଲା ନା ଯିଏ ସ୍ୱର ଉଠାଉଛି ତାକୁ ପ୍ରସ୍ତାବ ଦିଆଯାଉଛି। ପୁଣି ତ ସବୁ ରାଜ୍ୟର କଥାବାର୍ତ୍ତା ଅଛି। ଆନାଦର କଥା, ଯୋଉ ଅର୍ଥ କମିଶନ ପଇସା ଉପରେ ସେ ପ୍ରଶ୍ନ ଉଠେଇଲେ, ସବୁ ରାଜ୍ୟ ପାଇଁ ଯୋଉଟା ଚିତ୍ତବାବୁ ବି କହୁଥିଲେ, ସବୁ ରାଜ୍ୟ ପାଇଁ ପ୍ରିନ୍ସିପଲ ଗୋଟେ, ସେଥିରେ କୌଣସି ରାଜନୀତି ନଥାଏ।
ଶ୍ରୀଯୁକ୍ତ ସୁରଥ ବାବୁ, ଆପଣ ଏଇ କଥାରେ ଗୋଟେ ଭାରତୀୟ ଜନତା ପାର୍ଟି ରାଜ୍ୟ କୋର୍ଟକୁ ବଲ୍ ମାନେ ଫିଙ୍ଗି ଖସି ପାରିବ ନାହିଁ, କାରଣ କେନ୍ଦ୍ର ସରକାର ମଧ୍ୟ ଏହାରି ଭିତରେ ଏକ୍ସାଇଜ ଡ୍ୟୁଟିକୁ ଆପଣ 12 ଟଙ୍କା ପାଖାପାଖି ବଢାଇଲେଣି। କେନ୍ଦ୍ର ସରକାର 12 ଟଙ୍କା ବଢାଇବା ଅର୍ଥ ୟା ବାବଦରେ ବି ଆପଣ କିଛି କମାଇକି ନିଷ୍ପତ୍ତି ନେଇପାରିବେ, କାରଣ ବର୍ତ୍ତମାନ ସମୟରେ ପୁରା ଯଦି ଏକ୍ସାଇଜ ଡ୍ୟୁଟି ଦେଖିବା 19 ଟଙ୍କା 48 ପଇସା ଏ ଭିତରେ ବଢି ସାରିଲାଣି। କେବଳ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ଭିତରେ 11 ଟଙ୍କା 77 ପଇସା ବଢିଛି। ତେଣୁ ମୋର ପ୍ରଶ୍ନ ଆସୁଛି, ଏକ୍ସାଇଜ ଡ୍ୟୁଟି କମାଇବା ପାଇଁ କେବଳ 2 ଟଙ୍କାର ପଦକ୍ଷେପ ନେଇଗଲେ ହେବ ନାହିଁ, ୟାଠୁ ଆହୁରି ଗୋଟେ କଂକ୍ରିଟ ଷ୍ଟେପ୍ ମଧ୍ୟ ଆବଶ୍ୟକତା ରହୁଛି, କାରଣ ପେଟ୍ରୋଲ ଦର 80 ପ୍ଲସ୍ ବର୍ତ୍ତମାନ ହେଲାଣି।
ଶୁଣନ୍ତୁ, ଏ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତାଙ୍କର ସ୍ପଷ୍ଟ ମତାମତ ରଖିଛନ୍ତି। ଆଜି ବି ଆପଣ ଗଣମାଧ୍ୟମରେ ଦେଖିଛନ୍ତି, ଅତୀତରେ ବି ଦେଖିଛନ୍ତି, ଏବଂ କିଛି ପଦକ୍ଷେପ
ନାଇଁ ସାର୍, ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଯେ ଇଣ୍ଟରନ୍ୟାସନାଲ ଲେବୁଲରେ କିଛି ଇମ୍ପାକ୍ଟ ପଡୁଛି, ରୁପି ଦୁର୍ବଳ ହେଉଛି ଡଲାର ତୁଳନାରେ।
ଏଥର ସନ୍ଦେହ, ଏଇଟା ଗୋଟେ ଏଥର ଗୋଟେ ଦୁଇ ମତ ଅଛି। ନାଇଁ, ଏଇଟା
କେତେ ଯେତେବେଳେ ରେଟ୍ କମ ଥିଲା ଇଣ୍ଟରନ୍ୟାସନାଲ ବଜାରରେ ଆସୁଥିଲା କି କଞ୍ଜ୍ୟୁମରଙ୍କ ପାଖକୁ?
ଏକ୍ଜାକ୍ଟଲି, ଯେତେବେଳେ
ଶୁଣନ୍ତୁ, ସେ କଥା ବି କହୁଛନ୍ତି, ଯେତେବେଳେ କମ ଥିଲା, ଯେତେବେଳେ କମ ଥିଲା,
ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କମ ଥିଲା, ସାଧାରଣ କଞ୍ଜ୍ୟୁମର ସେଟା ପାଇଥିଲା କି ନା?
ନାଇଁ, ତାର ଉତ୍ତର ମୁଁ ଦଉଛି।
ସେଇଟା ଟଙ୍କେଟାର ଲାଭ ପାଇନାହିଁ ସାଧାରଣ କଞ୍ଜ୍ୟୁମର।
ଓକେ, ସୀତା ଲେନିନ ମହାନ୍ତି ଉତ୍ତର ରଖିବା। ହଁ,
ଟଙ୍କାଟା କୋଉ ବାବଦରେ କୁଆଡେ କେତେ ବଣ୍ଟା ଯାଉଛି ସେ ହିସାବ ବି ଦେଇଛନ୍ତି।
ଆଉ ବର୍ତ୍ତମାନ ଭେନିଜୁଏଲାର ଆଳ ଦିଆହବ, ଆମେରିକାର ଆଳ ଦିଆହବ, ସେ ଆଳର ମାନେ କଣ?
ରାଜ୍ୟ କେନ୍ଦ୍ର ଯେତେ ପଇସା ଆଦାୟ କରେ
ନାଇଁ,
ନାଇଁ, ଏଇଟା ଓଡିଶା ବିରୋଧୀ ମନ୍ତବ୍ୟ,
ସେ ପଇସା କେତେ ରାଜ୍ୟ ନିଏ, ରାଜ୍ୟ
ଓକେ
ଆଉ ୟାର
ଗୋଟା
ଓକେ,
କିଛି ମାନେ ନାହିଁ।
42 ପ୍ଲସ୍ 75% ପୁଣି
ସୀତା ସୁରଥ ବିଶ୍ୱାଳ, କମିବାର ଆବଶ୍ୟକତା ରାଜ୍ୟ ଆଉ କେନ୍ଦ୍ରର ଏଇ ରାଜନୀତି ଭିତରେ ଯଦି କର୍ଣ୍ଣାଟକ ନିର୍ବାଚନକୁ ଦୃଷ୍ଟିରେ ରଖି ପେଟ୍ରୋଲ ଦର ବଢି ପାରୁନାହିଁ, ତାହେଲେ କର୍ଣ୍ଣାଟକ ନିର୍ବାଚନ ସରିବା ପରେ କାହିଁକି ବଢିବ?
କେନ୍ଦ୍ର ସମ୍ପୂର୍ଣ୍ଣ ଉଦ୍ବେଗର ସହିତ ଏ କଥା ଉପରେ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛି। ମୁଁ ଆଶାବାଦୀ ନିଶ୍ଚିତ ଭାବରେ କୌଣସି ପଦକ୍ଷେପ ନିକଟରେ କେନ୍ଦ୍ର ସରକାର ନେବେ ଏ ବିଷୟରେ।
ଓକେ, ସୀତା ଚିତ୍ତରଞ୍ଜନ ବେହେରା, ସୀତା ଚିତ୍ତରଞ୍ଜନ ବେହେରା, ମୋର ଲାଷ୍ଟ କ୍ୱେଶ୍ଚିନ୍, ମୁଁ ତାପରେ ଆଲୋଚନା ଆପଣଙ୍କୁ ଶେଷ କରିବି। ସାର୍, ଏଇ ଭିତରେ ଯେତେ ବର୍ତ୍ତମାନ ସମୟରେ କଥା ଆସୁଛି, ପେଟ୍ରୋଲ ରେଟ୍ ବଢ଼ିଛି, କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି, ତାକୁ ସୋସିଆଲ ସେକ୍ଟରରେ ଖର୍ଚ୍ଚ କରାଯାଉଛି, ତାକୁ ରୋଡ ଆଉ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରାଯାଉଛି, ଏଇ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ସାର୍, ପେଟ୍ରୋଲ ଡିଜେଲର ଦର ବଢ଼ିବା ସହିତ ଗୋଟେ ଷ୍ଟାଟିଷ୍ଟିକ୍ସ ଦର୍ଶାଉଛି ଯେ ଏହାର ଗାଡ଼ି କିଣା ବିକ୍ରି ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ। ଆଉ ଗୋଟିଏ ଦିଗ ଆସୁଛି, ଯଦି ପେଟ୍ରୋଲ ଡିଜେଲ ଦର ବଢ଼ି ନଥାନ୍ତା, ତାହେଲେ ଇନଫ୍ରାଷ୍ଟ୍ରକ୍ଚର ପ୍ରକୃତିରେ କ'ଣ ଏତେ ଭଲ ଭାବରେ ଆଗକୁ ବଢ଼ି ପାରିଥାନ୍ତା କି, ବା ଯୋଉ ପରିମାଣରେ ଗାଡ଼ି ବିକ୍ରି ବଢ଼ିଥାନ୍ତା ତାକୁ ଆମର ରୋଡ କଣ୍ଡିସନ ସେଇ ସମାନ ଢଙ୍ଗରେ ନେଇପାରିଥାନ୍ତା କି? ଏଇ ତମାମ ଦିଗକୁ ନେଇ ପ୍ରଶ୍ନ ଉଠୁଛି, କିନ୍ତୁ ମୂଳ କଥା ଆସୁଛି ପେଟ୍ରୋଲ ଦର ଲୋକଙ୍କ ପକେଟକୁ ଖରାପ ବା ବାଧୁଛି।
ଦେଖନ୍ତୁ, ପେଟ୍ରୋଲ ଦର ନିଶ୍ଚିତ ଭାବେ ବଢିଛି, ତେଣୁ ବାଧୁଛି, ଏଥିରେ ମୋର ଦ୍ୱିମତ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ପ୍ରଥମେ ଯେତେବେଳେ ଉପା ସରକାର ଥିଲେ 2010, 25/6/2010ରେ ପ୍ରଥମେ ଡକ୍ଟର ମନମୋହନ ସିଂ ନିଷ୍ପତ୍ତି କରିଥିଲେ ଯେ ପେଟ୍ରୋଲକୁ ଡିକଣ୍ଟ୍ରୋଲ କରିବା ପାଇଁ, କାରଣ ସେତେବେଳେ ମଧ୍ୟ ଡିଜେଲ ପେଟ୍ରୋଲ ଉଭୟ ଉପରେ ତତ୍କାଳୀନ କେନ୍ଦ୍ର ସରକାର ସବସିଡି ଦଉଥିଲେ। ଏବଂ ତାପରେ 2013ରେ ନିଷ୍ପତ୍ତି ହେଲା ଯେ ଜାନୁଆରୀ 18 2013ରେ ଡିଜେଲକୁ ମଧ୍ୟ ଡିକଣ୍ଟ୍ରୋଲ କରାଯିବ ଏବଂ ତାପରେ ଫେଜ୍ ୱାଇଜ ତାକୁ ବଢି ଚାଲିଲା। ତାପରେ 2014 ମସିହାରେ 14 ଅକ୍ଟୋବରରେ ଏବେ ଯୋଉ ଏନଡିଏ ସରକାର, ସେମାନେ ନିଷ୍ପତ୍ତି ନେଲେ, ଡିଜେଲକୁ କମ୍ପ୍ଲିଟ ଡିରେଗୁଲେଟ କଲେ ଏବଂ ଏବେ ତାକୁ ଡେଲି ବେସିସରେ ଗତ ଜୁନ ମାସରୁ ପ୍ରାଇସଟାକୁ ଫିକ୍ସ କରୁଛନ୍ତି। ଏବଂ ଯଦି ଦେଖିବେ, ଯୋଉ ଇନଫ୍ରାଷ୍ଟ୍ରକ୍ଚର ସେସ୍ରୁ ଯଦି ଯେତିକି ଟଙ୍କା ଆଦାୟ ହେଉଥିଲା, ଯେତେବେଳେ 2014 ମସିହାରେ ଯେତିକି ଥିଲା, ସିଏ ପାଖାପାଖି 4-5 ଗୁଣ ବଢିଛି, 1,13,000 କୋଟି ଏବେ ଟାର୍ଗେଟ କରାହେଇଛି 18-19ରେ। ତ ଏଇ ଯୋଉ ଟଙ୍କା ଗୁଡ଼ିକ ଯୋଉ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର, ତା ଦେହରେ ଇଭିନ୍ ଆପଣ ଯଦି ଦେଖିବେ ନ୍ୟାସନାଲ ହାଇୱେ, ଇଣ୍ଟରଷ୍ଟେଟ କନେକ୍ଟିଭିଟି ଏବଂ ଗାଁ ରୋଡ ଯୋଉ ଏସବୁ ପାଇଁ ଏବଂ ଯୋଉଟା ଅନମ୍ୟାନ ଲେଭେଲ କ୍ରସିଂ, ଏ ସବୁ
କିନ୍ତୁ ଏହାରି କିନ୍ତୁ ଏହାରି ଭିତରେ ସାର୍ ନଜର ରହିବ ଯେ ସୋସିଆଲ ସେକ୍ଟରରେ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାର ଅଛି, ଆପଣ ଅଲ୍ଟରନେଟିଭ ସୋର୍ସକୁ ସାମ୍ନାକୁ ଆଣିପାରିବେ। ଲୋକଙ୍କ ପକେଟରୁ ଟଙ୍କା ନେଇ ଯେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଚିନ୍ତା କରିବେ ଭିତ୍ତିଭୂମିର ବିକାଶ ପାଇଁ, ଇଏ ମଧ୍ୟ ଗୋଟେ ଗୁଡ୍ ଇକୋନୋମିକ୍ସ ନୁହଁ। ଆପଣ ପଲିଟିକ୍ସ ପାଇଁ ଭଲ ହୋଇପାରେ, କିନ୍ତୁ ଗୁଡ୍ ଇକୋନୋମିକ୍ସ ସାଧାରଣ ଜନତାଙ୍କ ପାଇଁ ଏହା ନ ହୋଇପାରେ। ନଜର ରହିବ କେନ୍ଦ୍ର ଓ ରାଜ୍ୟ କଣ ପଦକ୍ଷେପ ନେଉଛନ୍ତି। ସାର୍, ସମୟ ନାହିଁ, ମୋ ଆଲୋଚନାକୁ ଆଗକୁ ବଢାଇ ପାରିବି ନାହିଁ। ଏ ତ ସୁରଜ ବିଶ୍ୱାଳ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଶ୍ରୀଯୁକ୍ତ ସଞ୍ଜୟ ଲାଠ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।